ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ମନ ନାଚି ଯାଉଛି, ଝୁମି ଝୁମି ଯାଉଛି, ଜୀବନରେ ମୁଁ ଆଜି ଖୁସି ପାଇଛି। ମାମା,
ଆରେ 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 ଆରେ, ଆରେ, ତମର କଣ ହେଇଛି? କୁଆଡେ ଯାଉଛ? ପ୍ରଥମରୁ କଣ ଗାଈ ଆଜି ଆମ ମଞ୍ଚ ଉପରେ ଗୋଟେ ପ୍ରାଣୀ। ଆରେ ଇଏ କଣ ପାଖକୁ ଆଚ୍ଛା, ହଁ, କଣ ହେଇଛି? କଣ ହେଇଛି? ଖୁସିରେ ଗୀତ ଗାଉଛ, ଡେଉଁଛ, କଣ ହେଇଛି?
ମୁଁ ଭାରି ଖୁସି।
କଣ ହେଇଛି ତମ ସାଙ୍ଗରେ?
ମୁଁ କହିବିନି। ମୁଁ କହିବିନି।
ଆଉ କେତେବେଳେ କହିବ? କାହାକୁ କହିବ ତୁମେ? ଇଏ ରଡି ଛାଡୁଛି।
ମୁଁ କାହାକୁ କହିବିନି।
କାହାକୁ କହିବନି? ଆରେ ବାह, ନିରୀହ ପ୍ରାଣୀଟିଏ ଆଜ୍ଞା, ଖୁସିରେ ଖୁସିରେ ଆସିଛି, ବୁଲାବୁଲି କରିକି ଖୁସିରେ ଖୁସିରେ ପୁଣି ଫେରି ଯାଇଛି। ମଞ୍ଚରେ ଆଜି ପ୍ରଥମରୁ ଏଇ ଗାଈଟି କାହିଁକି ଆସିଥିଲା ଆମେ ଆପଣଙ୍କୁ ଆଗକୁ କହିବୁ, କିନ୍ତୁ ଗାଈ ସହିତ ଅବଭିୟସଲି ଆମର କଳାକାରମାନେ, ଆମର ମନୁଷ୍ୟ କଳାକାରମାନେ ସମସ୍ତେ ମଞ୍ଚ ଉପରକୁ ଆସିବେ ଆଉ ସେମାନେ ଯୋଉ ଯୋଉ ପ୍ରସଙ୍ଗକୁ ସଜେଇକି ରଖିଛନ୍ତି ସେଇ ସବୁ ଆପଣଙ୍କ ଆଗରେ ଗୋଟେ ପରେ ଗୋଟେ ପରସି ଦେବେ। ତା ପାଇଁ ଆଜିର ଅଧ୍ୟାୟକୁ ଆରମ୍ଭ କରିବାକୁ ପଡ଼ିବ। ଆସନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ଶୋଭନା। ସବୁ ରବିବାର ଭଳି ଆଜି ମଧ୍ୟ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ଆଜି ଆମର କଳାକାରମାନେ ଅନେକ ରାଜନୈତିକ କଥା, ଅନେକ ବ୍ୟଙ୍ଗ, ବିଭିନ୍ନ ପ୍ରକାରର ଅଭିନୟ, ବିଭିନ୍ନ ପ୍ରକାରର ବେଶଭୂଷା ସହିତ ପ୍ରସ୍ତୁତ ଅଛନ୍ତି ଗୋଟେ ସୁନ୍ଦର ଅଧ୍ୟାୟ ଆପଣଙ୍କୁ ଭେଟି ଦେବା ପାଇଁ। ତାହେଲେ ଆସନ୍ତୁ ପ୍ରଥମେ ସେମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ ଜଣାଇବା। ବହୁତ ବହୁତ ସ୍ୱାଗତ ଆମର ସବୁ କଳାକାର ବନ୍ଧୁମାନଙ୍କୁ। କଳାକାରମାନଙ୍କର ପରଫର୍ମାନ୍ସ ପରେ ଯିଏ ଜନତାଙ୍କର ସ୍ୱରକୁ ନିରପେକ୍ଷ ଭାବରେ ଆମର ମଞ୍ଚରେ ରଖିବେ, ଆମର ଅତିଥି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ରାଜ୍ୟର ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟରେ। ଆପଣ ଯେତେବେଳେ ଆସନ୍ତି ଆମକୁ ସବୁବେଳେ ଗୋଟେ ସକାରାତ୍ମକ ଉର୍ଜା ମିଳେ, ଆପଣଙ୍କ କଥା ଶୁଣିବାକୁ ଆମକୁ ବହୁତ ଭଲ ଲାଗେ, ଜନତାଙ୍କ ମଧ୍ୟ ହୃଦୟକୁ ଛୁଅନ୍ତି ଆପଣ। ଆଜି ଆମ ମଞ୍ଚ ଉଦ୍ଦେଶ୍ୟରେ ପ୍ରଥମରୁ କ'ଣ କହିବାକୁ ଚାହିଁବେ?
ସାମାଜିକ ଶୃଙ୍ଖଳା ପାଇଁ ବ୍ୟଙ୍ଗ ଏକାନ୍ତ ଆବଶ୍ୟକ। ଆଉ ବ୍ୟଙ୍ଗ ସାହିତ୍ୟର ଅନ୍ତୁଡ଼ିଶାଳା ହେଉଛି ଆମର ଏଇ ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ।
ଆଜ୍ଞା।
ଏଇ ଯେଉଁ ସ୍ରଷ୍ଟାମାନେ ଧାରାବାହିକ ଭାବରେ ଏଭଳି ମଞ୍ଚରେ ଅଭିନୟ କରି ଆଜି ଓଡ଼ିଶାର ଜନସାଧାରଣଙ୍କ ଭିତରେ ଏମାନେ ଏତେ ଜନପ୍ରିୟ ଏବଂ ଏ କାର୍ଯ୍ୟକ୍ରମ ଏତେ ଜନଗ୍ରହଣୀୟତା ଲାଭ କରିଛି, ତାର ମୂଳ କାରଣ ହେଲା ଶାସନ ବ୍ୟବସ୍ଥାକୁ ଅଙ୍ଗୁଳି ଦେଖେଇ ସୂଚେଇ ଦେବାକୁ ଚାହାନ୍ତି ଯେ ସାଧାରଣ ଜନତାର ମତ ସହିତ ଆଜିର ଶାସନ ବ୍ୟବସ୍ଥାର ସ୍ଥିତି କିଭଳି ଭାବରେ ସାମାଜିକ ବିମୁଖତାକୁ ଆପଣେଇଛି। ତେଣୁ ଇଏ କାର୍ଯ୍ୟକ୍ରମ ବିଶେଷ କରି ଇଏ ଜନଗ୍ରହଣୀୟତା ଲାଭ କରିଛି ଏବଂ ବ୍ୟଙ୍ଗ ମାଧ୍ୟମରେ ଶୃଙ୍ଖଳିତ ସମାଜ, ସଂହତି, ସାମାଜିକ ସଂହତି ଏ ସବୁ ଏଠି ପ୍ରତିଧ୍ୱନିତ ହୁଏ, ଯାହା ସାଧାରଣ ଲୋକକୁ ସ୍ପର୍ଶ କରେ।
ଆଜ୍ଞା, ବହୁତ ସୁନ୍ଦର ଶବ୍ଦ ଗୁଡ଼ିକ ସହିତ ଆଜିର ଅଧ୍ୟାୟ ଆରମ୍ଭ ହେଇଛି। ପ୍ରଦ୍ୟୁମ୍ନ ସାର୍, ବହୁତ ବହୁତ ଧନ୍ୟବାଦ। ତେବେ ଅଧ୍ୟାୟ ଆରମ୍ଭ କରିବା, ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ରଖିବା ଏବଂ ସାର୍ଙ୍କର ଆହୁରି ମତାମତ ଆମେ ସମସ୍ତେ ସଂଗ୍ରହ କରିବା। ପ୍ରଥମରୁ ଯେଉଁ ଗାଈଟି ଆସିଥିଲା ସେଇ ଗାଈଟିକୁ ଆସନ୍ତୁ ପ୍ରଥମେ ଡାକିଦେବା, ତାର ଖୁସି ହେବାର କାରଣଟି ମଧ୍ୟ ଜାଣିବା। କିନ୍ତୁ ଏତିକି କହିଦେଉଛି, ଗାଈ ଯେତେବେଳେ ମଞ୍ଚକୁ ଆସିବ ସେ ତ ଏକା ଆସିବନି, ତା ସହିତ ଯେଉଁ ମଣିଷ ଜଣକୁ ଆଜି ଆମେ ଯୋଡ଼ି ଦେଇଛୁ ସିଏ ହେଉଛନ୍ତି ଆମ ରାଇଜର ମୁଖିଆ ଆଜ୍ଞା। ଉଭୟ ଆସିକି ମଞ୍ଚ ଉପରେ କ'ଣ ଆଲୋଚନା କରୁଛନ୍ତି, ଆସନ୍ତୁ ଜାଣିବା। ରାଇଜ ମୁଖିଆ ସାଜି ମଞ୍ଚ ଉପରକୁ ଆସୁଛନ୍ତି ଦେବବ୍ରତ ଜେନା ଏବଂ ଗାଈ ଭୂମିକାରେ ଆପଣ ଯାହାଙ୍କୁ ଦେଖିଲେ ସେ ହେଉଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
କଥାରେ ଅଛି, ଗାଈ ଆମ ମାତା ଆଉ ଷାଣ୍ଢ ବାହନ ଶିବ ଠାକୁରଙ୍କର। ଆପଣ ମାନେ ଜାଗର ପାଲି ଖୁସି ତ? ମୁଁ ବି ବହୁତ ଖୁସି। ଯାହା ହଉ, ଜୀବନରେ ଅନେକ ଜାଗା ମୁଁ ଯାଇଛି, ଅନେକ ଜିନିଷ ଦେଖିଛି, ହେଲେ ଏ ଗୋଶାଲା ଯାଇ ଆସିଲା ପରେ ମତେ ଆତ୍ମତୃପ୍ତି ମିଳିଛି। ଗାଈ ମାତା, ଗାଈ ମାତା ଆସିଲେ ହାମ୍ବା ରାଡ଼ି ଛାଡ଼ି।
ଆଶୀର୍ବାଦ କଲି।
ତମେ ଆସିଲ, ହେଲେ ତମ କୁନି ବେବି କାହିଁ?
ତା କଥା ପଚାରନ୍ତୁନି ସାରେ। ତାକୁ ତ ଆପଣ ଆଉଁସି ଦେଇ ଆସିଲା ପରେ ସିଏ ତ ଆଉ ମଣିଷ ମାନୁଛି? ଖାଲି ତ ଖୁସିରେ ଲାଙ୍ଗୁଡ଼ ଟେକି ଡେଉଁଛି। ଆଉ ସାରେ, ଆପଣ ଗୋଟେ ବଢିଆ କାମ କଲେ। ମାନେ ମୁଁ ମା ହିଁ ଯୋଉ ନାମକରଣ କରିନଥିଲି, ଆପଣ ଯାଇ ନାମକରଣ କରିଦିଆଇଲେ, ମୁଁ ବହୁତ ଖୁସି ସାରେ।
ଗାଈର କୁନି ବେବିର ନାମକରଣ ହେଲା, ଆପଣମାନେ ଖୁସି ତ?
ସାର୍।
ମୁଁ ବି ବହୁତ ଖୁସି।
ଗୋଟେ ଦୁଃଖ ସାର୍।
ଦୁଃଖ ପୁଣି କଣ?
ସାର୍, ମୋ ଝିଅ ତା ବାପାକୁ ଖୋଜୁଛି। ତା ବାପା ଭୁବନେଶ୍ୱରକୁ ଆସିଥିଲା ଯେ ବିଶ୍ୱକପ୍ ହକି ଠାରୁ କୁଆଡ଼େ ଯାଇଛି, ତାକୁ ପତ୍ତା ମିଳୁନି।
ସେ କଥା ଛାଡ଼। ଦେଖ ଗାଈ ମାତା, ତମେ ତମ କୁନି ବେବି ମାନେ ବାଛୁରୀର ଧ୍ୟାନ ରଖିବ, ସିଏ ଯେମିତି ହଜି ନ ଯାଏ।
ସାରେ, ଏଠି ଓଡ଼ିଶାର ଛୁଆ ଯୋଉଠି ଦାଣ୍ଡରେ ଖେଳୁ ଖେଳୁ ହଜି ଯାଉଛି, ତାର ପତ୍ତା ମିଳୁନି, ମୋ ବାଛୁରୀ ଛୁଆକୁ ପଚାରେ କିଏ?
ଗାଈ ମାତା, ମୁଁ ତମ ଗୁହାଳରେ ଯାଇ ଆଉଁସି ଦେଇ ଆସିଲା ପରେ ତମ ମାଲିକ ତମ ମାନଙ୍କୁ ଠିକରେ ଖାଇବା ପିଇବା ଦଉଛି ତ?
ନାଇଁ ସାରେ, ସେ ଦୁଃଖ କଥା ଆଉ କୁହନ୍ତୁନି ସାରେ। ଦିନ ରାତି ମାଲିକ ମାଲିକାଣୀ ଖାଲି ପିଟୁଛନ୍ତି ସାରେ। ଧୀରେ ଧୀରେ ନଡ଼ାର ବାସ୍ନା ମୁଁ ଭୁଲି ଗଲିଣି ସାରେ।
କଣ ପାଇଁ? ତମର ନଡ଼ା ଖାଇବା ଅଧିକାର, ନାଡ଼ା କଣ ପାଇଁ ମିଳୁନି?
ସାରେ, ଆପଣ ଯେମିତି କହନ୍ତି ସବୁ କଥାରେ କେନ୍ଦ୍ର ଦାୟୀ, ମୁଁ କହିବି ଏଥିପାଇଁ ଆପଣ ଦାୟୀ।
What happened? ମୁଁ କେମିତି ଦାୟୀ ହେଲି?
ସାରେ, ଆପଣ ତ ଟଙ୍କିକିଆ ଚାଉଳ ଯୋଗେଇଲେ, ଚାଷୀ ଆଉ ବିଲକୁ ଗଲେନି କି ଚାଷ କଲେନି, ନଡ଼ା କୋଉଠି ଆସିବ ଯେ ମୁଁ ଖାଇବି?
I will look into the matter.
ସାରେ, ଆପଣ ଯେମିତି ମଣିଷ ମାନଙ୍କ ପାଇଁ ଟଙ୍କିକିଆ ଚାଉଳ ଯୋଜନା କରିଛନ୍ତି, ଆମ ଗାଈ ବଳଦ ମାନଙ୍କ ପାଇଁ ସେମିତି 2 ଟଙ୍କିଆ କୁଣ୍ଡା, 3 ଟଙ୍କିଆ ନଡ଼ା, 5 ଟଙ୍କିଆ ତୋରାଣୀ ଯୋଜନା କରିଦେଲେ ଆମେ ଟିକେ ଖୁସି ହୁଅନ୍ତୁନି?
ଅବଶ୍ୟ ରାସ୍ତା ମୋଟା ମାନ୍ଦ ନୁହେଁ, ହେଲେ ତମ ଗୋ ଗୋଷ୍ଠୀ ଖୁସି ହେବେ ତ?
ସାରେ, ଆମର କୋଉଠି ଗୋଷ୍ଠୀ ଆସିଲା ଯେ ଆମେ ଖୁସି ହେବୁ? ଆପଣ ଯୋଉ ଗୋଶାଳା ଯାଇ ଆଉଁସିକି ଆସିଲା ପରେ ସେଠୁ 4ଟା ଗୋରୁ ଆମର ଆନ୍ଧ୍ରା ଟ୍ରକରେ କଲିକତା ଚାଲାଣ ହେଇସାରିଲେଣି। ହଁ ବା ସାରେ, ଯୋଉଠି ଶହ ଶହ ଦାଦନ କୁଆଡେ ଚାଲାଣ ହେଇଯାଉଛନ୍ତି, ସେଠି ଆମ ଗାଈ ଗୋରୁ କଥା ପଚାରେ କିଏ?
ଅବଶ୍ୟ ଭାରି ଦୁଃଖର କଥା, ଯୋଉ ଗୋମାତା ଆମକୁ ଅମୃତ ଯୋଗାଉଛି, ଯୋଉ ବାଲଦ ଆମକୁ ଆହାର ଯୋଗାଉଛି, ସେମାନଙ୍କୁ ଚାଲାଣ କରିବା ମହାପାପ। ଏକଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି।
ହେଲେ ସାର, ଏ ମଣିଷକ ସେ କଥା ବୁଝୁଛି? ଆମର କ୍ଷୀର ଦିଆ ବନ୍ଦ ହେଇଗଲା, ଆମକୁ ହଣା ମୁହଁକୁ ପଠେଇ ଦଉଛି ପରା।
ଗୋମାତା, ମୋର ଭାରି ଇଚ୍ଛା ଗାଈଟିଏ ରଖି ପାଳିବାକୁ, ହେଲେ ନବୀନ ନିବାସରେ ଗୁହାଳ ପାଇଁ ଜାଗା ନାହିଁ। ଦେଖ, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ମୁଁ ଭାରି ଟେନସନରେ ରହୁଛି। କଣ କହିବାର ଅଛି କୁହ, ମୁଁ ନହେଲେ ଆସୁଛି।
ସାରେ, ଆମ ମାଲିକ କହିଲା ଆମେ ତ ମୁଖିଆଙ୍କ ପାଖକୁ ଯାଇପାରୁନୁ, ତତେ ତ ମୁଖିଆ ଆଉଁସି ଦେଇ ଯାଇଛନ୍ତି, ତୋ କଥା ସେ ଶୁଣିବେ, ତୁ ଆମ ଦାବି ନେଇ ମୁଖିଆଙ୍କୁ ଟିକେ ଜଣେଇ ଦିଏ।
ଦେଖ, ତମ ମାଲିକର କଣ ଦାବି ଅଛି କୁହ, ମୁଁ ଚେଷ୍ଟା କରିବି ପୂରଣ କରିବା।
ସାରେ, କଣ ଆଉ ଦାବି, ସେଇ ତିନିଟା ପି ତ ଆଉ।
ପି କଣ?
ପ୍ରାଇଜ, ପ୍ରେଷ୍ଟିଜ ଆଉ ପେନସନ। ଏତକ କରିଦେଲେ ସାରେ ଆମ ମାଲିକ ଆମକୁ ଟିକେ ଖୁସି ହୁଅନ୍ତା, ଆଉ ଟିକେ ମରା ଧରା କରନ୍ତାନି ସାରେ।
ଗୋମାତା, I will look into the matter. କିନ୍ତୁ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ଇଏ ଗୋମାତାକୁ ପାଖରେ ପାଇ ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ମୁଁ ବି ସାରେ ବହୁତ ଖୁସି।
ନବୀନ ବାବୁଙ୍କର ବହୁତ କିଛି ଇଚ୍ଛା, କିନ୍ତୁ ସମ୍ଭବ କରି ହଉନି, ନାଇଁ କି? ହଁ, ଏଇ ଗାଈର ବି ବହୁତ ଇଚ୍ଛା ହେଲାଣି, ତା ଇଚ୍ଛାକୁ ବି ଆମେ ସମ୍ଭବ କରିପାରିବୁ ନାହିଁ। ପ୍ରଦ୍ୟୁମ୍ନ ସାର୍, ରାଇଜ ମୁଖିଆ ଯାଇକି ଟିକେ ଆଉଁସ ଦେଇକି ଆସିଲା ପରେ ଏଇ ଅବସ୍ଥା।
ଗାଈ ଗୋରୁମାନଙ୍କର ଜୀବନ ଆଜି ବିପନ୍ନ ହେଇଛି। ୟାକୁ ଯେଉଁ ତୀକ୍ଷ୍ଣ କଟୁ ସମାଲୋଚନା ଆଉ କୃଷି ଆଉ କୃଷକର ବିକାଶ ହିଁ ଓଡ଼ିଶା ବିକାଶର ଅସଲ କୁଞ୍ଚିକାଠି, ଏଇ ଦର୍ଶନକୁ ଦେବବ୍ରତ ଏବଂ ସେ ଯେଭଳି ଭାବରେ ଦର୍ଶାଇଛନ୍ତି, ଦୁହିଁଙ୍କର ପ୍ରତିଭାକୁ ମୁଁ ପ୍ରଣାମ କରୁଛି।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ୍ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।
ବର୍ତ୍ତମାନ ଟିକେ ଆବାସ ପ୍ରସଙ୍ଗ ଉପରେ ନଜର ପକେଇବା। ଏଇ ଆବାସ ବାବଦରେ ନିୟମ ଟିକେ କଡ଼ାକଡ଼ି ହେଇଥିଲା ଗତ କିଛି ଦିନ ତଳେ, ତାକୁ ନେଇକି ବି ଆମେ ଅନେକ ପରିବେଷଣ ଆପଣଙ୍କ ଆଗରେ ରଖିଥିଲୁ। ବର୍ତ୍ତମାନ ମଧ୍ୟ ଦୁଇ ଜଣ ହିତାଧିକାରୀଙ୍କ ଭିତରେ ଟିକେ ଆବାସ କଳି ଚାଲିଛି। ଏମାନେ କ'ଣ ପୁଣି ନୂଆ କଥା ଉଠେଇଛନ୍ତି ନା ସେଇ ପୁରୁଣା କଥାରେ ଅଟକିକି ଏବେ କଳି ଲଗେଇଛନ୍ତି? ହଠାତ୍ କଳି ହବା କ'ଣ ଦରକାର? ଆବାସ କଳିର ମଞ୍ଜିର ରହସ୍ୟ ଜାଣିବା ଏଇ ପରିବେଷଣଟି ଦେଖିବା ପରେ। ଆପଣଙ୍କ ସାମ୍ନାକୁ ଆସୁଛନ୍ତି ଦୁଇ ଜଣ ଗାଁ ଲୋକ, ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ରବୀନ୍ଦ୍ର ରାଉତ ଆସୁଛନ୍ତି ଏଇ ଚରିତ୍ରରେ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆବାସ ଯୋଜନାରେ କେନ୍ଦ୍ର ତ ଘର ଦଉଛି, ରାଜ୍ୟ ସରକାର ତ ତା ତାଲିକା ପ୍ରସ୍ତୁତ କରୁଛି, ଏ ତମର କାହିଁକି ବିନ୍ଧା ହଉଛି ମୁଁ ଜାଣୁନି। ଆରେ ଯୋଉ ଭଳି ହାରରେ ସ୍କିମ୍ କରାହେଇଛି, ଆରେ କାହାର ବି ହବନି, ସବୁ ଫେଲର ମାରିଯିବେ। ଯଦି ମୋ ନାଁଟା ଚଢିଥିଲା ତାକୁ କିଏ କାଟିଲା? କିଏ ସେ କାଟିଲା? ଆରେ କିଏ ସକିରେ ଆମ ସାହିରେ ଚୁଙ୍ଗୁଲିଆ? ବାହାର, ପଦାକୁ ବାହାର, ଆଜି ଦେଖା ଦେଖି ହେଇଯିବା।
ହଁ, ମୁଁ ଦେଖିଛି। ଆରେ ମୁଁ ବହୁତ ଦେଖିଛି ଟାଣୁଆ। ଆରେ ସାହି ପଡ଼ିଶା ହେଇକି ଅଛେ, ତମେ ବିପଦ ଆପଦରେ ସାହାଯ୍ୟ କରିବ ନା ପଛରେ କଇଁଚି ମାରିବ? ପୁରା ଧନ୍ଦା ଚଲେଇଛ।
କିଏ କାହା ପଛରେ କଇଁଚି ମାରୁଛି? ଆରେ ତମକୁ ଆଉ କେହି ଲୋକ ମିଳେନି? ଆରେ ମୋରି ମୁଣ୍ଡରେ ହାତ ମାରିଛ, ମୋ ନାଙ୍ଗୁରେ ହାତ ମାରିଛ, କଣ ପାଇଁ କାଟିଛ? ହଇରେ ଉଠା ଚୁଲିଆ।
ତମେ ଉଠା ଚୁଲିଆ କାହାକୁ କହୁଛ? ଉଠା ଚୁଲିଆ କଲେ ପରିସ୍ଥିତି ଖରାପ କରିଦେବି କହୁଛି।
ଆରେ ରହିଲୁ ରହିଲୁ,
କଣ ରହିବି? ଉଠା ଚୁଲିଆ କଣ କହୁଛ?
କା ଗାଁ ନାଁ ଧରିନି କି ତୋ ନାଁ ଧରିନି? ହଁ, ତୁ କଣ ଉପରେ ପଡ଼ିକି ଆଇଛୁ? ଉପରେ ପଡ଼ି କଣ ଆଇଛୁ?
କଣ ଉପରେ ପଡିଲି? ତମେ ଉଠା ଚୁଲିଆ କହିବ ଆଉ ତମେ ଓଳିତରେ ଆମେ ଘର କରିକି ଅଛୁ।
ମାନେ?
ଆରେ ହକ୍, ଆମ ପଇସାରେ ଆମେ ଜାଗା କିଣିଛୁ, ଆମ ପଇସାରେ ଆମେ ଘର କରିଛୁ, ଉଠା ଚୁଲିଆ କଣ କହୁଛ?
ତମର ତ ପଇସା ଅଛି ଘର କରିବାକୁ, ଆବାସ ଯୋଜନାରେ କଣ ପାଇଁ ଘର ପାଇଁ ଆପ୍ଲାଏ କରିଛୁ?
ତମର କଣ ଯାଉଛି? ତମର କାଇଁ ଫାଟୁଛି? ତମେ କାଇଁ ଆମ ପଛରେ ପଡିଛ?
କିରେ, ପଞ୍ଚାୟତ ଅଫିସକି ମୁଁ ଯାଇଥିଲି, ମୋ ନାଁ 2 ନମ୍ବରରେ ଥିଲା। କିଏ ସେ ବଦମାସ 2 ନମ୍ବରୀ କାମ କରିଛି? ନା କୁଆଡ଼େ ଗଲା ମୋର? କିଏ କରିଛି?
ଆରେ ଆମ ଘର କିଏ କାଟିଲା କହ? ମୋର ତ ସିରିଏଲ 1ରେ ଥିଲା, କାଟିଲା କିଏ? ହዮ ଭାଇ, ତମେ ତ ଜାଣିଛ ମୋର ବିଲ ବାଡି କିଛି ନାହିଁ, ଖାଲି ଘର ଡିହଟା, ଦି ବଖରା ଆଜବେଷ୍ଟ ଘର, ଘର ଭିତରେ ଫ୍ରିଜ ଆଉ ଟିଭି ଅଛି ବୋଲିକି ସେ କଥା ତାଙ୍କୁ କହିଲା କିଏ?
ନୂଆ ବାଇକଟା ମୋର 6 ମାସ ତଳେ ଆଇଥିଲା, ଇନକ୍ୱାରି ବାଲା ଆସିବା ପୂର୍ବରୁ ମୁଁ ତ ତାକୁ ପାଳଗଦା ପଛପଟେ ଲୁଚେଇ ଦେଇଥିଲି, 10-12ଟା ଅଖା ମଡେଇ ଦେଇଥିଲି, ତା ଫଟୋ ଉଠେଇଲା କିଏ?
ଆରେ ମୁଁ ତ ମୋ ସଡୁ ବାଇକଟା ଆଣିକି ଆମେ ସ୍ୱାମୀ ସ୍ତ୍ରୀ ବଜାରକୁ ଯିବୁ ବୋଲି ବାହାରିଥିଲୁ। ହେଲେ ଆମ ଘର ଆଗରେ ଆମେ ସ୍ୱାମୀ ସ୍ତ୍ରୀ ବାଇକରେ ବସିଛୁ, ସେଇ ଫଟୋଟା ଉଠେଇକି ତମେ ପଠେଇଛ? ସେଇ ଫଟୋକୁ ଉଠେଇଛି କିଏ?
ଫଟୋ କିଏ ଉଠେଇଛି?
ହଁ।
ଫଟୋ ଫଟୋ କିଏ ଉଠେଇଛି ମତେ ପଚାର ଦେଖ କିରେ।
କିଏ ଉଠେଇଲା?
ଯେତେବେଳେ ଇନକ୍ୱାରି ବାଲା ଆଇଥିଲା, ମୋ ଦୁଆର ଆଗରେ ଯୋଉ ଚାଳିଆ ଖଣ୍ଡିକ ମୁଁ ତାଙ୍କୁ ଦେଖେଇ ଦେଇଥିଲି। ମୋର ବାଉଁଶ ବୁଦା ପଟେ ଦିଟା କୋଠା ଘର ଅଛି, ମୁଁ ତାଙ୍କୁ କହିଛି କିରେ, ସିଏ ତ ରାଜି ପଡ଼ିକି ଲେଖିକିରି ମୋର ଗଲେ, ଟିକେ ଯେ ଜାଣିଲେ ଏ କୋଠା ଘର ମୋର।
ଆରେ, ମତେ କଣ ପଚାରୁଛ କଥା? ବଡ ଭାଇ ହିସାବରେ ଆମେ କେତେବେଳେ ତମ ବିରୁଦ୍ଧରେ କୋଉଠି ଯାଇ କହିଛୁ? ନା ତମ ଭାତ ଥାଳିରେ ଆମେ ବାଲି ପକେଇଛୁ ଭାତ ହାଣ୍ଡିରେ, ନା ତମ ଖାଇବା ଦାନାରେ ଧୂଳି ଖାଇଛୁ, ନା ମୋ ଛେଳି ଯାଇକି ତମ ଶାଗ କିଆରି ଖାଇ ଦେଇଛି? ତମେ କାହିଁକି ମୋ ନାଁଟା କାଟି ଦେଇଛ?
ମୁଁ କଣ ତୋ ହିଡିରୁ ଘାସ କାଟିଥିଲି ନା ତୋ ବିଲରୁ ମୁଗ ଆଣିଥିଲି, ନା ତୋ ଫସଲ କିଆରେ ଷେଣ୍ଢ ଛାଡ଼ିଥିଲି? ତୁ କଣ ପାଇଁ ଏତେ ନାଟ କଲୁ କିରେ? ବଡ ନାଟ।
ତମେ ଡାଇରେକ୍ଟ କଣ ମୋର ଆଙ୍ଗୁଠି ଗେଞ୍ଜି କହୁଛ?
ଡାଇରେକ୍ଟ ଡାଇରେକ୍ଟ।
ଡାଇରେକ୍ଟ କଣ? ଡାଇରେକ୍ଟ କାଇଁ କହିବ?
ଡାଇରେକ୍ଟ ପଞ୍ଚାୟତ ଅଫିସରୁ ଆଇଲି। ମୁଁ ତାଉ ହେଇକି ଆଇଛି। ମୁଁ ତ କହିଲି ଆଜି ଗଲେ ସାଇ ମୁଣ୍ଡରେ ନିଆଁ ଲଗେଇବି। କିରେ, ମୁଁ ତ ଡିଆସିଲି ମାଇଲି, କାହା ଘର ଜଳିଲାନି, ତୋ ଘର କେମିତି ଜଳିଲା? ତୁ କଣ ଉପରେ?
ଆରେ, ମୋର ତମେ ଇନ୍ଦିରା ଆବାସ ଗୃହଟା କାଟିଦବ, ମୁଁ କହିବି ନା ଆଉ କିଏ କହିବ?
କହିବୁ?
ତମେ ଧନ୍ଦା କରୁଛ ହେଲା।
ତୁ ମୋର କାଟିଛୁ।
ଏ ଚୁପ୍।
ତୁ ମୋର
ଏ ଚୁପ୍, ତମେ ମୋର କାଟିଛ।
ଏ ଦେହରେ ହାତ ଲଗାଉଛୁ?
ଏ କଣ ତମେ ଆଙ୍ଗୁଠି ଦେଖି କଣ ହେଲା?
ଦେହରେ ହାତ ଲଗାଉଛୁ? ଦେହରେ ହାତ ଲଗାଉଛୁ?
ଜୋତା ମୋର, ମୁଁ ଆସୁଛି ଭିତରୁ, ଜୋତା ଦେଖଉଛୁ, ଦେବି ପାଣି ସବୁ ଉଡେଇ ଦେବି ତମର।
ଏଇନେ ଡାକିବି ଗୋପାଳ ଦାସକୁ।
କଣ କରିବ?
ଫୁଟେଇ ଦବ ଯେ ଆରପଟେ ବାହାରି ପଡ଼ିବ।
ହଁ, ତମେ କାହିଁ ମୋର କାଟିଲ କହୁନ ଆଗ?
ଆରେ, ତୁ ମୋର କାହିଁ କାଟିଛୁ କହ।
ତମେ କାହିଁ କାଟିଲ କୁହ ଯେ, ସମାଧାନ ଚାହୁଁଛ ସତ କହ। ତମେ ବଡ ଲୋକ, ଏ ମାଟି ଛୁଇଁକି କହ କାହିଁକି ତମେ ମୋର କାଟିଲ?
ପୁଅ ବାଟକୁ ଆଇଲା, ସମାଧାନ ଆଇଲା। ସେ ନିଶ୍ଚିତ ମୋରି କରିଛି ଗୁଣ। କାହା ବୋଲରେ ପଡ଼ିକି ତୁ କାମଟି କରିଛୁ?
ତମେ କୁହ ଆଗ ହେ, ତମେ କାହା ବୋଲରେ ପଡିକି କରିଛ?
ବିଦ୍ୟା ୱାର୍ଡ ମେମ୍ବର ଛଡା ଏ କୂଟନୀତି କେହି ତୋ ମୁଣ୍ଡରେ ପୁରେଇ ନଥିବେ। ସେଇ ଏ ନାଟକ କରିଛି କୁଦିନ ତ।
ଆଉ ବିଦ୍ୟା ୱାର୍ଡ ମେମ୍ବର ପୁଣି ମୋ ଘର କାଟିଦବ? କାହା ଘର କାଟିଦବ, କିନ୍ତୁ ମୋ ଘର ସେ କେବେ କେବେ କାଟିବନି। ହଁ, ମୋ ଘର ଲିଷ୍ଟରୁ ସେ କେବେ ନା କାଟିବନି।
ଆରେ କାହିଁ?
ହଁ।
ଏ ତୋର ମାଉସୀ ପୁଅ ଭାଇ ନା ମାମୁ ପୁଅ ଭାଇ? କେତେ କନଫିଡେନ୍ସ!
ମାମୁଁ ପୁଅ ଭାଇ କି ମାଉସୀ ପୁଅ ଭାଇ କାହିଁକି ହବ? ଆରେ ହକ ତାକୁ 5000 ଦେଇଛି।
କେତେ?
5000 ଦେଇଛି ତାକୁ।
ଇଏ ବଦମାସ!
ମାନେ?
ଆରେ, ମୋଠୁ 10 ପକେଇ ଦେଇଛି।
କିଏ?
ହେଇ ବିଦ୍ୟା ୱାର୍ଡ ମେମ୍ବର।
କଣ କହୁଛ?
ଆରେ, ତୋଠୁ 5 ନେଇଛି, ମୋର 10 ପକେଇଛି। ଆମ ସାହିର କେତେ କାମରେ ହାତ ବୁଲେଇ ଦେଇଥବ ରେ ବଦମାସ।
ଆରେ, ସିଏ ପରା ମତେ କହିଲା, କହିଲା ତୁ ଭାଇର ଯଦି କାଟିବାକୁ ଚାହୁଁଛୁ, ତା ଘର ହେଇ ବାଉଁଶ ନଟି ପାଖରେ ଅଛି, ଫଟୋ ଉଠେଇକି ପଠେଇ ଦିଅ। ମୁଁ ପଠେଇଦେଲି।
ଆରେ, ମତେ ବି ସେଇ କହିଥିଲା ରେ।
କଣ କହିଲା?
ତମେ ଯେତେବେଳେ ଦି ପ୍ରାଣୀ ବାଇକ ଧରିକି ଆଉଥିଲ, କହିଲା ତା ସାମ୍ନାରୁ ନମ୍ବର ଥାଇକି ଫଟୋ ଉଠେଇଦବ। ମୁଁ ତ ମାରି ଦେଇକି ଫଟୋ ଛାଡି ଦେଇଛି ଆଉ।
ତା ମାନେ ଆମ ଭିତରେ ସେଇ ବିଦ୍ୟା ୱାର୍ଡ ମେମ୍ବର ଲଗେଇ ଦେଇଛି ନାଟ।
ହଁ ରେ ପୁଅ, ଆମ ଭିତରେ ସୃଷ୍ଟି କରିକି ଫାଟ, ହେଇ ୱାର୍ଡ ମେମ୍ବର ଦେଖୁଛି ନାଟ।
ଏଇଟା ବାପା ଉପର ମହଲାର ଗୋଟେ କୂଟ।
ସାର୍, ଏଇ କଥାଟା ସାଧାରଣ ହେଇଗଲାଣି, ସମସ୍ତଙ୍କ ସାଙ୍ଗରେ ଏମିତି ହଉଛି ନା ମଞ୍ଚର ଘଟଣା କିଛି ନୂଆ ଥିଲା?
ପ୍ରତି ଗାଁ ଗହଳିର ଯେଉଁ ବାସ୍ତବ ଚିତ୍ରଟିକୁ ଆମର ଇଏ ବୋଲଗଡ଼ ଦ୍ରୁତଗାମୀ ବାଷ୍ପୀୟ ଶକଟ ଏବଂ ରବୀନ୍ଦ୍ରଙ୍କର ଯେଉଁ ଅଭିନୟ ଅତି ଚମତ୍କାର। ବିଶେଷ କରି ଆମେ ସ୍ୱାଧୀନୋତ୍ତର ଅମୃତ ମହୋତ୍ସବ ପାଳନ କରୁଛୁ, ଏଇଭଳି ଯେଉଁ ଭିକାରୀ ସଂସ୍କୃତିର ଆବଣ୍ଟନ ତାହା କ'ଣ କରୁଛି ନା ପରିବାରକୁ, ଯେଉଁ ଆମର ଯୌଥ ପରିବାରକୁ ଛିନଛତ୍ର କରିଛି। ଭାଇ ଭାଇ ଭିନ୍ନ ହେଇକି ରହିଗଲେଣି, କାରଣ ଇନ୍ଦିରା ଆବାସ ପାଇବେ। ଏବଂ ଯେଉଁ ଯାହା ଘରେ ମଧ୍ୟ ଭଲ ସମ୍ପତ୍ତି ଅଛନ୍ତି, ସେ ଭିକାରୀ ସଂସ୍କୃତିର ପ୍ରଭାବରେ ଶାଗ ଖିଆ ପେଜ ଖିଆକୁ ଭଲ ପାଇ ନ ପାଇଲା ଭଳି ଏ ଯେଉଁ ଶାଗ ଖିଆ ପେଜ ଖିଆଙ୍କର ବର୍ତ୍ତମାନ କଳି ଅତି ସୁନ୍ଦର ଭାବରେ ରବୀନ୍ଦ୍ର ଏବଂ ସୁବୁଧି ତାକୁ ଅଭିନୟ ମାଧ୍ୟମରେ କରିଛନ୍ତି। ସମଗ୍ର ଓଡ଼ିଶାର ପୁରପଲ୍ଲୀର ଚିତ୍ରକୁ ଅତି ଖୁବ୍ କମ୍ ସମୟ ଭିତରେ ସେ ପ୍ରଦର୍ଶିତ କରି ବାସ୍ତବ ଚିତ୍ରକୁ ପ୍ରତିଫଳିତ କରିଥିବାରୁ ଅଭିନନ୍ଦନୀୟ ପାତ୍ର।
ଆବାସ ଗଳି ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଆମ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। କୁଆଡ଼େ ବି ଯାଆନ୍ତୁନି, ଆଉ ଗୋଟିଏ କିଛି ଚମତ୍କାର ଯୋଡ଼ିକୁ ସାଙ୍ଗରେ ନେଇକି we are going to be right back on Arundhati Jewellers presents the Great Odisha Political Circus.
Great Odisha Political Circus, Odisha Political Circus.
ଗୋଟେ କିଛି ଚମତ୍କାର ହବ ବୋଲି କହିଦେଇଥିଲି, ଗୋଟେ ଚମତ୍କାର ଯୋଡ଼ି ମଞ୍ଚ ଉପରକୁ ଆସିବେ। କଥା କ'ଣ କି ଆଜ୍ଞା, ବାପ ପୁଅ ମଞ୍ଚ ଉପରକୁ ଆସୁଛନ୍ତି, ତାଙ୍କ ଭିତରେ ପୁଣି ରାଜନୀତିଆ କଥା କ'ଣ, ଘର ଭିତରେ କ'ଣ କଥାବାର୍ତ୍ତା ଚାଲିଛି ଜାଣିବା ପାଇଁ ମୋର ବି ଆଗ୍ରହ। କିନ୍ତୁ ଏତିକି ଆପଣଙ୍କୁ ହିଣ୍ଟ ଦେଇଦେଉଛି ଯେ ଗମନାଗମନ ବ୍ୟବସ୍ଥା ଉପରେ ତାଙ୍କର ଟିକେ ଫୋକସ୍, ଯିବା ଆସିବାକୁ ନେଇକି କ'ଣ କଥା, ଆସନ୍ତୁ ଦେଖିବା। ତାଙ୍କ ପ୍ରସଙ୍ଗ ମାଧ୍ୟମରେ ସବୁକିଛି ଭଲ ଭାବରେ ଆମେ ଜାଣିପାରିବା, ବୁଝିପାରିବା। ପ୍ରେଜେଣ୍ଟିଂ ବାପା ଭୂମିକାରେ ଓଡ଼ିଶା ଜନନାଟ୍ୟର ଅଜୟ ଏବଂ ପୁଅ ସାଜି ମଞ୍ଚକୁ ଆସୁଛନ୍ତି ସଚିକାନ୍ତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଇଏ ପେଟଟା ଟିକେ କାଟି କାଟି ହଉଥିଲା ବୋଲି ଟୋକାଟାକୁ କହିଥିଲି ମେଡିସିନ ଷ୍ଟୋରକୁ ଯିବୁ, ଦିପାନେ ମେଡିସିନ ଆଣିବୁ ଆଉ ORS ପାଣି ଟିକେ ଆଣିବୁ। ବେ 4 ଘଣ୍ଟା ହେଲା ଯାଇଛି ଯେ ଯାଇଛି, ପାଣି ପିଇ ପିଇକି ୟା ଭିତରେ ମୋ ପେଟ ଭଲ ହେଇଗଲାଣି, ସେ ORS ପାଣି ଆଣିକି ଆସିପାରିଲାନି। ଏବେ ଆସୁ, ଘରକୁ ଆସୁ, ତା ସାଙ୍ଗରେ ମୋର କଥାବାର୍ତ୍ତା ଆଉ।
ବାପା, ତମ ମେଡିସିନ ନିଅ।
ମେଡିସିନ? ଆରେ ମୋ ପରା ଦେହ ଭଲ ହେଇଗଲାଣି, ତୁ କ'ଣ ମେଡିସିନ ଆଣିବାକୁ ଏତେ ମଞ୍ଜା କୁଆଡ଼େ ଯାଇଥିଲୁ କିରେ? ତୁ ମେଡିସିନ ଆଣିବାକୁ ଯାଇଥିଲୁ ନା ଅଦିନିଆ ଭାଲେଣ୍ଟାଇନ ଡେ ପାଳିବାକୁ ଯାଇଥିଲୁ କିରେ?
ଓହୋ ବାପା, ତମେ ତ ଜମା ବୁଝିବନି ଆଉ।
କଣ?
କିଏ ମୁଁ ସିନା ଗଲା ବେଳେ ବାଇକରେ ପଳେଇଥିଲି, ହେଲେ ଆଇଲା ବେଳେ ପରା ମୁଁ ଚାଲି ଚାଲିକି ଆଇଲି।
ବାଇକଟା କଣ ହେଲା କି? କଣ କୁଆଡ଼େ ଗଲା? ମୁଁ କଣ କିଛି ବୁଝିପାରୁନି।
ଓହୋ, ବାଇକଟା କଣ ହେଲା ତମେ ବୁଝିପାରିବନି।
କଣ?
ଆରେ ତମେ ତ ମତେ କାଉଳିଆ କଲ ଯେ ମୁଁ ହେଲମେଟଟା ଛାଡ଼ି ଦେଇକି ପଳେଇଲି ଔଷଧ ଆଣିବାକୁ। ବାଟରେ ପୋଲିସ ବାଲା ଧଇଲେ। ତାଙ୍କୁ ଯେତେ ନେହୁରାଇକି କହିଲି ମୋ ବାପାଙ୍କ ଦେହ ଖରାପ, ମୁଁ ମେଡିସିନ ଆଣିବାକୁ ଯାଉଛି, ଏ ଜମା ବୁଝିଲେନି। 3000 ଟଙ୍କା ଫାଇନ କଲେ। କାନ ମୁଣ୍ଡ ଆଉଁସିକି 3000 ଟଙ୍କା ଦେଲି। ସେଠୁ ଡାକ୍ତରଖାନା ଗଲି। ଡାକ୍ତରଖାନା ଆଗରେ ଗାଡ଼ିଟାକୁ ରଖିଦେଇକି ମୁଁ ଡାକ୍ତରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ମେଡିସିନ ପତ୍ର ଆଣିକିରି ଆସିକି ଦେଖିଲା ବେଳକୁ ଗାଡ଼ିଟା ନାହିଁ।
ନା, ଗାଡ଼ିଟା ନାହିଁ?
ନା।
ରେ, ଗାଡ଼ିଟା କୁଆଡ଼େ ଗଲା କିରେ?
ମୋ ଗାଡ଼ିଟା ଚୋରି ହେଇଗଲା ବାପା।
ଗାଡ଼ିଟା ଚୋରି ହେଇଗଲା? ଅନେଇଲୁ କୁଳାଙ୍ଗାର, ତୁ ଯଦି ମୋର ପୁଅ ନ ହେଇଥାନ୍ତୁ ତତେ ମାରିକିରି ଆଟାଚରେ ଭିତରେ ପୁରେଇକିରି ଜଙ୍ଗଲରେ ଫୋପାଡ଼ି ଦେଇଥାନ୍ତି, ବୁଝିଲୁ?
କାହିଁକି?
ବେ ତୁ ଯଦି ଗାଡ଼ିଟା ଚୋରି ହେଇଗଲା, ଏଠି ମୋ ପାଖରେ ଆସିକି କଣ କାଠିଆ ନେମ୍ବୁ ରସ ଆଖିରୁ ଗଡଉଛୁ?
କଣ?
ଏ ପୋଲିସ ଷ୍ଟେସନ ଯାଇଥାନ୍ତୁ, ସେଠି ଗୋଟେ ଫେର ଲେଖିଥାନ୍ତୁ, ତାପରେ ଯେତେ ପୋଲିସ ଗାଡ଼ିଟା ଖୋଜିକି ଆଣିକି ଦେଇଥାନ୍ତା। ମୋ ପାଖରେ ଆସିକି କଣ ସକଉଛୁ କିରେ?
ଓହୋ, ସେଇ ପୋଲିସ ଷ୍ଟେସନ ଏଫଆଇଆର ଲେଖିବା ପାଇଁ ପରା ଏତେ ଡେରି ହେଲା। ପୋଲିସ ଷ୍ଟେସନ ଗଲି, ଏଫଆଇଆର ଲେଖିଲି। ପୋଲିସ ବାଲା ମୋ ମୋବାଇଲ ନମ୍ବର ଲେଖିକି ରଖେଇନି, କହିଲେ ଆମେ ତମକୁ ପଛରେ କଣ୍ଟାକ୍ଟ କରିବୁ, ଆଉ ଗାଡ଼ିଟା ଯଦି ପାଇଲୁ ଆଣିକି ଦବୁ ଆଉ।
ତୁ ଆଉ ଜମା ଚିନ୍ତା କରେ ନା, ଏ ଗାଡ଼ିଟା ଯୋଉଠି ଥିଲେ ତତେ ମନକୁ ଧରା ଦବ ଆଉ।
ହଁ, ତମର ଏତେ କନଫିଡେଣ୍ଟ ଗାଡ଼ିଟା ମନକୁ ଆସିକି ଧରା ହେଇଯିବ? କାଇଁ?
ଆରେ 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 ପୁଅ, ଆମର ପରା ସେଥିରେ ଗୋଟେ କଣ ହାଇ ସୁରୁକୁଟି ନମ୍ବର ପ୍ଲେଟ ଲାଗିଥିଲା।
ହାଇ ସୁରୁକୁଟି ନୁହଁ।
ଆଉ?
ସେଟା ହାଇ ସିକ୍ୟୁରିଟି ନମ୍ବର।
ହଁ, ଆରେ ସେଇଟା ଲାଗିଛି ମାନେ ଏ ଗାଡ଼ିଟା ତ ଯୁଆଡେ ଗଲେ ଧରା ପଡିଯିବ ଆଉ। ଧରା ପଡିବନି କଣ? ଆରେ ଗାଡି ଯିଏ ନେଇଛି ଆସିକି ଘର ଦୁଆରେ ଦେଇ ଦେଇକିରି ଯିବ।
କଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲାଗିଲେ ଗାଡ଼ିଟା ଯୁଆଡେ ଗଲେ ଧରା ପଡିଯିବ?
ଆଉ ଆରେ ଆରେ ସେ କହୁଥିଲେ ପରା ସେ ସିକ୍ୟୁରିଟି ଯୋଉ ନମ୍ବର ପ୍ଲେଟ ଅଛି, ସେଥିରେ କଣ କାଳେ ଗୋଟେ ଚିପ୍ ଅଛି, ସେ ଚିପ୍ ଥିଲା ମାନେ ଗାଡି ଯୁଆଡେ ଗଲେ ଧରା ହେଇଯିବ।
ଚିପ୍ ଲାଗିଛି ନା ଚୋପା ଲାଗିଛି? ଚିପ୍ ଫିପ୍ କିଛି ନାହିଁ, ସେଇଟା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ନୁହଁ, ସୁଧୁ ଟିଣୁଟା ବାପା। ଆଉ କଣ, ସୁଧୁ ଟିଣୁଟା ସେଇଟା।
ହଇରେ ହଇରେ ପୁଅ, ତୁ ମତେ କେଡେ ସୁନ୍ଦରିଆ ପାଲେଇ ବୁଲେଇକିରି ପଇସା ନେଇଗଲୁ।
ହଁ। କଣ?
କହିଲୁ ବାପା ନୂଆ ହାଇ ସୁରୁକୁଟି ନମ୍ବର ପ୍ଲେଟ ବାହାରିଛି, ଏଇଟା ଲଗେଇଦେଲେ ଆଉ ଗାଡି ଚୋରି ଚାରି ହବନି। ଆଉ ତୁ ଏମିତିଆ କହିକି ପଇସା ନେଲୁ, ଏବେ ଗାଡି ଚୋରି ହେଲା ବେଳକୁ କଣ କହୁଛୁ କିରେ, ଧରା ପଡିବନି?
ମୁଁ କଣ କରିବି କହିଲ? ୟା ସରକାର ପରା ଆମକୁ ବାଧ୍ୟ କଲେ।
କଣ?
କହିଲେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ନ ଲଗେଇଲେ ତମକୁ ଫାଇନ ଦେବାକୁ ପଡିବ। ଆଉ ମୁଁ ସେଇଥିପାଇଁ ତମଠୁ ପଇସା ନେଇକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇଲି। ଆଉ ଟଙ୍କା 500 ଦେଇଛ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟଟା, ସିଏ ଗୋଟେ ଗାଡିଟାକୁ ଜଗି ଦବ।
କଣ କହିଲୁ? କଣ କହିଲୁ? ମାରିବି ଧରିକି ଯେ ଚୋପା ଛଡେଇ ଦେବି।
କାଇଁ?
ଆରେ ତୁ ତ କଣ ସିକ୍ୟୁରିଟି ନମ୍ବର ପ୍ଲେଟ କଥା କହିକିରି ମୋଠୁ ଥର ଥର କିରି 500 500 ଏମିତି ତିନି ଥର ନେଇଛୁ, ଟଙ୍କା 1500 ମୋଠୁ ଖସେଇଛୁ। ଏଇନା କଣ କହୁଛୁ 500?
ବାପା, ତମ ବିଦ୍ୟାରାଣ ପକଉଛି, ମୋ ବୋଉ ରାଣେ ପକଉଛି। ତମେ ଯୋଉ 1500 ଟଙ୍କା ଦେଇଥିଲ, ମୁଁ ସେଥିରୁ 500 ଟଙ୍କାଟା ଇଆଡ଼େ ଖର୍ଚ୍ଚ କରିଛି, 1000 ଟଙ୍କାଟା ତେଲ ପୋଡ଼ାରେ ସାରିଛି।
କିରେ, ଏତେ ପଇସାର ତେଲ କଣ ପାଇଁ ପଡୁଥିଲୁ? ତୁ କଣ ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଥିଲୁ?
ଓହୋ, ଗାର୍ଲଫ୍ରେଣ୍ଡ ନୁହଁ।
ଆଉ?
ଆରେ ବାପା, ସେଇ ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ, ତାକୁ ଯୋଉ ଅନଲାଇନ ଆପ୍ଲାଏ କରାହେଲା, 500 ଟଙ୍କା ନେଲେ। ସିଏ ଯୋଉ ସୋରୁମ ଆଡ୍ରେସ ଦେଲେ, ସେ ସୋରୁମ ଖୋଜିବାକୁ ମତେ 3 ଦିନ ଲାଗିଗଲା। ତାପରେ ଖୋଜି ଖୋଜି ସେ ସୋରୁମ ପାଖରେ ପହଞ୍ଚିଲି।
ସୋରୁମ ବାଲା କହିଲା, ଏମିତି ମାରିକି କମ୍ପ୍ୟୁଟର କହିଲା, ତମ ନମ୍ବର ଆସିନି। ମତେ ବାପା ବିଶ୍ୱାସ କରିବନି, 15 ଦିନ ଦୌଡ଼େଇ ଦୌଡ଼େଇ 20 ଦିନ ମତେ ନମ୍ବର ପ୍ଲେଟ୍ ଦେଲା। 1000 ଟଙ୍କାର ମୁଁ ତେଲ ପୋଡ଼ି ଦେଇଛି ପରା ଖାଲି।
ଆରେ ହେ, ଆରେ ଇଏ ଯୋଉ ନମ୍ବର ପ୍ଲେଟ ବାହାରିଲା, ମୁଁ କହିଲି ଯାହା ହଉ, ସରକାରଙ୍କର ଜନତା ମାନଙ୍କ ପ୍ରତି କେତେ ଚିନ୍ତା, ସରକାରଙ୍କର ଗାଡି ଚୋରି ଉପରେ କେତେ ଚିନ୍ତା। ଏ ଏମିତିଆ ନମ୍ବର ପ୍ଲେଟଟା ଲଗେଇ ଦେଇକିରି ଆଉ ଜନତାଙ୍କର ଗାଡି ଚୋରି ହବନି। ହେଲେ ୟା ଭିତରେ କଣ ହେଲା କହିଲୁ?
ଆ ତେରିକା, ତମେ କିଛି ବୁଝୁନା ବାପା।
କଣ?
ଏଇ ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଲା, ୟା ଦ୍ୱାରା ଫାଇଦା କଣ ହେଲା ଜାଣିଛ ନା?
କାହାର ଫାଇଦା?
ଆଏ ଯୋଉମାନେ ଇଏ ନମ୍ବର ପ୍ଲେଟ୍ ତିଆରି କଲେ, ସେ କମ୍ପାନୀର ଫାଇଦା ହେଲା। ସରକାର ଟାକ୍ସ ନେଲେ, କମ୍ପାନୀ ବାଲାଙ୍କଠୁ ବି ସରକାର କିଛି ନେଲେ। ୟା ଦେହରେ ଲୋକଙ୍କର କିଛି ହଉ କି ନ ହଉ, ସରକାରଙ୍କର ଲାଭ ହେଲା କି ନାହିଁ? ହେଲା କି ନାହିଁ? ତେଣୁ ସରକାର ବୁଦ୍ଧି ଖଟେଇକି ଏ ଯୋଜନାଟା କରିନ୍ତି ଆଉ।
ଆରେ ପୁଅ, ପୁଅ, ଆରେ ଇଏ ହେଲମେଟ ନଥିଲେ ଫାଇନ, ଡିଏଲ ନଥିଲେ ଫାଇନ, ଇଏ ଇନ୍ସୁରାନ୍ସ ନଥିଲେ ଫାଇନ, ପଲ୍ୟୁସନ ନଥିଲେ ଫାଇନ, ଏ ରଙ୍ଗ ରୁଟରେ ପଶିଗଲେ ଫାଇନ। ଇଏ ଯୋଉ କାଳେ କୁହାହଉଥିଲା ଏଇ ଯୋଉ ସୁରୁକୁଟି number plate, ସେଟା ନ ଲଗେଇଲେ ବି ଏବେ ଫାଇନ ପଡିବ।
high security number,
ଆରେ ଏତେ ଫାଇନ କଣ କିରେ? ଯଦି ଗାଡିଟା ବର୍ତ୍ତମାନ ଚୋରି ହେଇଯାଉଛି, ପୁଲିସ ଧରି ପାରୁନି, ତାହେଲେ ଏଥିପାଇଁ ଫାଇନ ଦବ କିଏ?
ଓହୋ ତେରିକା, ବାବା ତମେ ବୁଝୁନା, ଏଇ ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଏଇଟା କଣ ଗାଡି କି ସିକ୍ୟୁରିଟି ଦବା ପାଇଁ ହେଇଛି?
ଆଉ?
ଏ ତେରିକା, ତମେ ବୁଝୁନା, ଏଇଟା ସରକାରଙ୍କ ଫାଇନ ପାଇଁ ସିକ୍ୟୁରିଟି ଯୋଜନା। ଆଉ
ଆରେ ପୁଅ, ଏ ଫାଇନ ପାଇଁ ସିକ୍ୟୁରିଟି ବ୍ୟବସ୍ଥା କଣ କିରେ?
ତମେ ତ ସାଇକେଲ ଛଡା ଗାଡି ଦିନେ ଚଲେଇଲ, ତମେ କଣ ଜାଣିବ କହିଲ?
କଣ ଟିକେ ଜଣଉନୁ।
ବାପା, ଏବେ କଣ ହେଇଛି କହିଲ?
କଣ ହେଇଛି?
ଆମର ଯୋଉ ଟୋଲ ଗେଟ୍ ଆଉ ଟ୍ରାଫିକ ପୋଷ୍ଟ ଆଉ ଯୋଉ ସବୁ NH, ଜାତୀୟ ରାଜପଥ, ତା ଦେହରେ ସବୁ କ୍ୟାମେରା ଲଗା ହେଇଯାଇଛି। ଯେତେବେଳେ ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟଟା ସାଇକିନା ସେ ବାଟେ ପାସ୍ କରିବ, ସେ କ୍ୟାମେରା ଗାଡିର ଜନ୍ମଜାତକ ଖୋଜିବ। ୟାର ଇନ୍ସୁରାନ୍ସ ଅଛି ନା ନାହିଁ, ପଲ୍ୟୁସନ ଅଛି ନା ନାହିଁ, ହେଲମେଟ ପିନ୍ଧିଛି ନା ନାହିଁ, ଗାଡି କେତେ ସ୍ପିଡରେ ଯାଉଛି, ସବୁ ଗୁଡା ଚେକ୍ ଚାଙ୍ଗ କରି ସାରିଲା ପରେ ଯଦି କୋଉଠି ବ୍ୟତିକ୍ରମ ଥବ, ତାହେଲେ ତ ମୋବାଇଲ କି ଖାଲି ଘାଇଁ ଘାଇଁ କିରି ଘାଇଁ ଘାଇଁ କିରି ଫାଇନ ମେସେଜ ଆସିବ ଆଉ।
ଇଏ ପୁଅ, ମୁଁ ଭାବୁଥିଲି ସରକାରଙ୍କର ଭାରି ଦରଦ ଆମ ଜନତା ମାନଙ୍କ ପାଇଁ, ଭାରି ଜନତା ମାନଙ୍କ ହିତରେ ଗୋଟେ ଆଇନ ବାହାର କରିନ୍ତି। ଦେଖିଲା ବେଳକୁ ସେ ହାଇ ସିକ୍ୟୁରିଟି ନମ୍ବରଟା ଫାଇନ ପାଇଁ ବାହାର ହେଇଛି।
ବୁଝିଲ ବାପା, ଇଏ ସରକାର ଯୋଉ ଲୋକ ଦେଖାଣିଆ ପ୍ଲାନ କରିକି ଯୋଜନା କରୁଛନ୍ତି, ଇଏ ଜନତା ମାନେ ଭାବୁଛନ୍ତି ସରକାରଙ୍କ ହୃଦୟ ଜନତାଙ୍କ ପାଇଁ କାନ୍ଦୁଛି।
ଆଉ?
କିନ୍ତୁ ପ୍ରକୃତରେ କଥାଟା ସେଇଆ ନୁହଁ ବାପା। ଇଏ ମିଛରେ ମିଛରେ ଲୋକ ଦେଖାଣିଆ ସରକାର କାନ୍ଦୁଛନ୍ତି, ଆଉ ଯାହା ଫାଇନ ମିଳୁଛି ତାକୁ ସବୁ ଗାମୁଛାରେ ବାନ୍ଧୁଛନ୍ତି, ବୁଝିଲ?
ହେ ପୁଅ, ତା ମାନେ ଯଦି ଗାଡି ଚାଲିଲା ତାହେଲେ ଆମ ନାଁରେ ଫାଇନ ହେଲା, ଯଦି ଗାଡି ଚୋରି ହେଇଗଲା ତାହେଲେ ଆମର ଗଲା।
ପ୍ରକୃତରେ ଏତେ ଫାଇନ୍ ଭରି ଭରିକି ତାପରେ ଯଦି ଆମ ଗାଡ଼ିଟା ଚୋରି ହୁଏ, ତାର ଦାୟିତ୍ୱ ମୁଣ୍ଡେଇବ କିଏ? ପ୍ରଦ୍ୟୁମ୍ନ ସାର୍।
ସାଧାରଣ ମଣିଷକୁ ଭୂତିବା ପାଇଁ ଶୀତତାପ ନିୟନ୍ତ୍ରିତ କକ୍ଷରେ ବସି ଯେଉଁ ଉନ୍ନତ ମସ୍ତିଷ୍କର ଶୋଷଣ ମାନସିକତା, ତାହା କିଭଳି ସାଧାରଣ ମଣିଷକୁ ପ୍ରଭାବିତ କରିଛି, ସଦୟ ସଚି ଏବଂ ଅଜୟ ସୁନ୍ଦର ଭାବରେ ଅଭିନୟ କରିଛନ୍ତି, ପ୍ରଶଂସନୀୟ।
ବାପ ପୁଅଙ୍କ କଥା ଶୁଣିବା ପରେ ବର୍ତ୍ତମାନ ଟିକେ ରାଜନୀତିଆ ଲୋକ ଜଣଙ୍କୁ ମଞ୍ଚ ଉପରକୁ ଡାକିଦେବା। ସରପଞ୍ଚ ଜଣେ ଆସିବେ, ତାଙ୍କ ସାଙ୍ଗରେ ଜଣେ ଭୋଟର ଦେଖା ହଉଛନ୍ତି, କଥା ହଉଛନ୍ତି, କିନ୍ତୁ କ'ଣ କଥା ହଉଛନ୍ତି ଆମେ ଏଇ ଛୋଟ ବିରତି ପରେ ଜାଣିବା। କୁଆଡ଼େ ବି ଯାଆନ୍ତୁନି। Arundhati Jewellers presents the Great Odisha Political ସର୍କସର ଦ୍ୱିତୀୟ ବିରତି ନେଇ we are going to be right back.
Great Odisha Political Circus, Great Odisha Political Circus.
ବର୍ତ୍ତମାନ ଜଣେ ସରପଞ୍ଚ ଆସିକି ପହଞ୍ଚୁଛନ୍ତି ତାଙ୍କର ଭୋଟରଙ୍କ ପାଖରେ ଆଉ ତାଙ୍କୁ କହୁଛନ୍ତି, ମତେ ଟିକେ ଖୁସି କର। ମାନେ ଇଏ ପୁଣି କୋଉ ପ୍ରକାରର ଖୁସି, ଜାଣିବା ପାଇଁ ମୋର ତ ଆଗ୍ରହ ଅଛି। ସରପଞ୍ଚ ଏମିତି କ'ଣ ଖୁସି ହେବାକୁ ଚାହୁଁଛନ୍ତି, ଭୋଟରଙ୍କ ଠାରୁ ତାଙ୍କର କ'ଣ ଆଶା ରହିଛି, ଆସନ୍ତୁ ଜାଣିବା ଆମ କଳାକାରଙ୍କର ଅଭିନୟ ଦେଖିବା ପରେ। ସରପଞ୍ଚ ସାଜି ମଞ୍ଚକୁ ଆସୁଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଏବଂ ଭୋଟର ସାଜିଛନ୍ତି ସୁରେନ୍ଦ୍ର, ମାନେ ଆମ ମଞ୍ଚର ସୁର ଭାଇନା। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ସୁରେନ୍ଦ୍ର, ଓ ସୁରେନ୍ଦ୍ର, ସୁରେନ୍ଦ୍ର, ଆସ ଆସ ଆସ।
ଆଜ୍ଞା, କଣ ପାଇଁ ଡାକିଲେ ଆଜ୍ଞା?
ସୁରେନ୍ଦ୍ର, ଆମେ ତ ତମକୁ ଖୁସି କଲୁ, ଆଉ ଆମକୁ ଟିକେ ତମେ ଖୁସି କରିବାକୁ କଣ ଭୁଲିଗଲ?
ସାର୍। ଖୁସି କଣ? ମୁଁ ତ କିଛି ବୁଝିପାରୁନି, କଣ କହୁଛନ୍ତି?
ବୁଝିପାରୁନ? ଇଏ କଥାରେ ନାହିଁ, କାମ ଥିଲା ବେଳେ କର ଜୁହାର, କାମ ସରିଗଲେ ଘରୁ ବାହାର। ଭତ୍ତା ଭତ୍ତା ବୋଲି 20 ଥର ମୋ ପାଖକୁ ଦୌଡ଼ିଥବ।
ମୁଁ କହିଲି ସୁରେନ୍ଦ୍ରଟା ଭତ୍ତାଟିଏ ପାଇଁ 20 ଥର ମୋ ପାଖକୁ ଦୌଡ଼ିଛି, ତା ପାଇଁ ଭତ୍ତାଟିଏ କରିଦେବି। ତମକୁ ତ ଭତ୍ତା ଦେଲି, ତମ ମନ ତ ଖୁସି କଲି, ଆମକୁ କାହିଁ ଟିକେ ଖୁସି କରୁନ?
ମୁଁ ସେ ବାବଦରେ କିଛି ଦେଇନି କି?
କଣ ଦେଇଛ?
ସାର୍, ଆପଣ ପରା ମତେ କହିଲେ ଯେ ଭତ୍ତା ପାଇବାକୁ ହେଲେ ମାସକର ଭତ୍ତା ମତେ ଆଡଭାନ୍ସ, ମୁଁ ଦେଇଛି ନା ନାଇଁ?
ଏ ସୁରେନ୍ଦ୍ର, ସୁରେନ୍ଦ୍ର, ସେଇ ଯୋଉ ମାସକର ଭତ୍ତାଟି ତମେ ମତେ ଦେଲ, ସେଇଟା ଆମର କାଗଜ ପତ୍ର ପାଇଁ ଗଲା। ଆଚ୍ଛା ସୁରେନ୍ଦ୍ର, ମୁଁ ତମକୁ ଘର ଦେଇଛି କି ନାହିଁ?
ଘର ଦେଇଛନ୍ତି ନ ଦେଇଛନ୍ତି ବୋଲି ମୁଁ କହିବି? ଆଉ ସେଥିପାଇଁ ପରା ମୁଁ 15,000 ଟଙ୍କା ଦେଇଛି।
ସେଇ ତ, ସେଇ 15,000ରେ ତମେ ରହିଗଲ। କିଏ ଦୌଡ଼ି ଦୌଡ଼ି ମୋର ଜୋତା ଛିଣ୍ଡି ଯାଇଛି, ସେଟା କାଗଜପତ୍ରରେ ସେଇ 15,000 ପଳେଇଲା। ଆଚ୍ଛା ସୁରେନ୍ଦ୍ର।
ସାର୍।
ଇଆଡ଼କୁ ପାଖକୁ ଆସ।
ଆଜ୍ଞା।
ମୁଁ ଦେଖିଲି ଆମ ସୁରେନ୍ଦ୍ରଟା ସବୁଦିନ ଢାଳ ଧରିକିରି ଯାଉଛି, ହିଡ଼ ମୁଣ୍ଡରେ ବସୁଛି। ମୁଁ ଭାବିଲି ସୁରେନ୍ଦ୍ରଟା ଆମର କାହିଁକି ଢାଳ ଧରିକି ସବୁଦିନ ଯାଉଥିବ, ମୁଁ ତା ପାଇଁ ଗୋଟେ ପାଇଖାନା ବ୍ୟବସ୍ଥା କରିଦେବି। ସୁରେନ୍ଦ୍ର, ତମକୁ ପାଇଖାନା ଟିଏ ଦେଇଛି କି ନାହିଁ?
ପାଇଛି ପାଇଛି ଆଜ୍ଞା, ସେ ବାବଦରେ ବି ଦେଇଛି।
କଣଟା ଦେଇଛ?
ଦେଇନି? ଆପଣ 2000 ଟଙ୍କା ଦେଇଛି। ଇଏ ଯୋଉ ମତେ ରାଜନୀତି କଥାବାର୍ତ୍ତା କରୁଛନ୍ତି, ମତେ ଭଲ ଲାଗୁନି, ବୁଝିଲେ? ମୁଁ ଆପଣ ଦେଇନି 2000 ଟଙ୍କା।
ଓହୋ, ଦେଇ ଦେଇ ତମେ ଟଙ୍କା 2000 ଦେଇଛ। ସେ 2000 ପରା ମୋ କର୍ମୀମାନଙ୍କୁ ଚା ପିଆଇ ଦେଲେ ସରିଗଲା। ଆଉ କଣଟା ଦେଇଛ ମତେ କହିଲ?
କଣ ଦେଇଛି? ନା, ଦେଇନି କଣ? ଆମେ ପରା ଦେଇ ଦେଇକିରି ଦେତା, ତମେ ନେଇ ନେଇକିରି ନେତା। ମାନେ ଗାଧୁଆ ଘରଠୁ ରୋଷଶାଳା ପର୍ଯ୍ୟନ୍ତ ଆମେ ପରା ଏତେ ଦେଲୁଣି, ଆଉ କେତେ ନେଲେ ତମେ ଖୁସି ହବ?
ସୁରେନ୍ଦ୍ର, ସୁରେନ୍ଦ୍ର, ତମେ ଯୋଉ କହିଲ ଦେଇ ଦେଇକିରି ଦାତା, ଆମେ ନେଇ ନେଇକିରି ନେତା, ତମେ ମୋ ଖୁସି ପାଇଁ କଣ ଦେଇଛ?
ଆଜ୍ଞା, ଆମେ ସାବୁନ କିଣିଲୁ, ଟ୍ୟାକ୍ସ ଦେଲୁ। ପେଷ୍ଟ କିଣିଲୁ, ଟ୍ୟାକ୍ସ ଦେଲୁ। ଆଚ୍ଛା, ଆମର ତେଲ ଲୁଣ ସଂସାର ଯାହା ତ କିଣିଲୁ, ଟିକସ ଦେଲୁ। ଆଚ୍ଛା, ତାପରେ ଶେଷକୁ ଥିଲା ଥିଲା ଯେ ଚୁଡ଼ା ମୁଢ଼ିରେ ବି ଟିକସ ଦେଲୁ, କହୁନା।
ଆରେ ସୁରେନ୍ଦ୍ର, ସେଗୁଡାକ ତମେ ସବୁ ସରକାରଙ୍କୁ ଦେଲ, ହେଲେ ମୋ ଖୁସି ପାଇଁ ମତେ ତମେ କଣ ଦେଲ ସୁରେନ୍ଦ୍ର?
ଆଜ୍ଞା।
ସୁରେନ୍ଦ୍ର, ଟିକେ ପାଖକୁ ଆସ, ଶୁଣ।
ଆଚ୍ଛା, କୁହନ୍ତୁ।
ମୁଁ ଦେଖିଲି ଆମ ସୁରେନ୍ଦ୍ର ଘର ଦ୍ୱାର ଓଳଉଛି, ଦାଣ୍ଡ ଦ୍ୱାରେ ସବୁତକ ଅଳିଆ ପକଉଛି। ଭାବିଲି ସୁରେନ୍ଦ୍ରଟା କାହିଁ ଦାଣ୍ଡ ଦ୍ୱାରେ ଅଳିଆ ପକେଇବ, ତା ପାଇଁ ତିନିଟା ଖଣ୍ଡେ ନନ୍ଦ ଗାତ ଖୋଳିକି ବାଡ଼ି ପଟେ ଦେଇଛି। ଆଉ ଯୋଉ ଆମର ଖାଦ୍ୟ ସୁରକ୍ଷା ଆଇନ ହେଇଛି, ଗରିବ କଲ୍ୟାଣ ଯୋଜନା, ସେଇଥିରେ ତମକୁ ଚାଉଳ ଦେଲି। ଦେଇଛି କି ନାହିଁ ସୁରେନ୍ଦ୍ର?
ତମେ ଆପଣ କଣ ଦେଲେ ମୁଁ କିଛି ଠଉରଉନି।
ହଉ।
ସେଟା ତ ସରକାରଙ୍କର ଯୋଜନା, ସରକାର ତ ଦେଲେ, ଆଉ ତମେ କଣ ଦେଲ ଦେଲ ବୋଲି କହୁଛ?
କହିଲା କଣ ନା ସରକାରୀ ଯୋଜନା, ସରକାରୀ ଯୋଜନାଟା ଥୁଆ ହେଇଛି ମାଗଣାରେ, ମୁଁ ଗଲି ଭିଡିକିରି ଧରିକି ପଳେଇ ଆସିଲି। ସୁରେନ୍ଦ୍ର, ସେଥିପାଇଁ ମତେ ଯଥେଷ୍ଟ ପରିଶ୍ରମ କରିବାକୁ ପଡିଛି। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ମୋର ଚପଲ ଛିଣ୍ଡିଛି। ଇଏ କହିଲା କଣ ନା ଯୋଜନାଟା ଥୁଆ ହେଇଥିଲା, ମୁଁ ଯୋଜନାଟା କାର୍ଯ୍ୟକାରୀ କରିଦେଲି।
ବୁଝିଲେ ନେତା ସାର୍, ଆପଣଙ୍କୁ ଦୂର ଜୁହାର।
କାହିଁକି?
ହଇ, ଆମେ ଖଟି ଖଟିକିରି ଏ 2 ପଇସା 4 ପଇସା ରଖି ରଖିକିରି ପୁଣି କିଛି ସଞ୍ଚୟ ହେଲେ ଆଗକୁ ଟଙ୍କାଟା ବଢିବ ବୋଲି ଚିଟ୍ ଫଣ୍ଡରେ ଟଙ୍କା ରଖିଲୁ। ତମେ ସେସବୁ ସେ ଟଙ୍କା ବି ଖାଇଦେଲ।
କେମିତି ଆମେ ଖାଇଦେଲୁ ସୁରେନ୍ଦ୍ର?
କଣ ଖାଇଦେଲେ?
ସେ ପଇସା ଆମେ କେମିତି ଖାଇଲୁ କହ?
ଇଏ କୋଉଠି ଯୋଉ ମହୋତ୍ସବ କଲ, କୋଉଠି ବାହାରୁ ନାଟକି ଆଣି ନଚେଇଲ, ଇଏ ସବୁ କାମ କଲ, ତମ ମନ ଖୁସି ହେଲାଣି, ପୁଣି ଆଉ କେତେ ନେଲେ ମନ ତମର ଖୁସି ହବ?
ସୁରେନ୍ଦ୍ର, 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 ସେ କଥାଟି ସରକାର ଜାଣିଛନ୍ତି, ସରକାର ସେଥିପାଇଁ କମିଶନ ବସେଇଛନ୍ତି, ସରକାର ଚିନ୍ତା କରୁଛନ୍ତି ସେ ପଇସା ତମକୁ ଫେରିବେ। ସେ ପଇସା ସରକାର ନେଇଛନ୍ତି, ତମେ ଫେରି ପାଇବ। ଏତେ ବ୍ୟସ୍ତ କାହିଁକି ହଉଛ?
ଆମେ ବ୍ୟସ୍ତ କାହିଁକି? ପଇସା ଗୁରା ଯେମିତି ଗଛରେ ନଗେଇଛୁ ଆଉ କଣ ଆଉ?
ଆରେ ମୁଁ କଣ ତମକୁ ସେ କଥା କହୁଛି ସୁରେନ୍ଦ୍ର? ତମେ ତ ଯୋଜନା ଉପରେ ଯୋଜନା ନଉଛ, ଆମକୁ ଟିକେ ଦେଲା ବେଳକୁ କାହିଁକି କାଠଉଛ ସୁରେନ୍ଦ୍ର? ଆମକୁ କଣ, ମୋ ଖୁସି ପାଇଁ ତମେ ମତେ କଣ ଦେଇଛ ସେଇ କଥାଟି କହ।
ହେଇତି ସରପଞ୍ଚ ସାର୍, ଆପଣ ମତେ କହୁଛନ୍ତି କଣ ମୁଁ କିଛି ଠଉରେଇ ପାରୁନି। ଖାଲି ଆପଣଙ୍କୁ ଏତିକି ବୁଝେଇ ଦଉଛି। ହଁ, ଆପଣଙ୍କର ଯୋଉ ନାରାବାଜି କରୁଥାଏ, ଯୋଉ କଣ ସେଟା ଇଲେକ୍ସନ ଗୋଟେ କଣ ଗୋଟେ ରାଲି ନା ବାଲି କଣ ଗୋଟେ କରୁଥିଲେ, ସେତିକି ବେଳେ ଆପଣ ମତେ ଦେଇଛନ୍ତି, ମୁଁ ମାନୁଛି।
ନେଇଛନ୍ତି?
ଦେଇଛି। ତାପରେ
ତା ବଦଳରେ ତମେ ମତେ କଣ ଦେଇଛ ସୁରେନ୍ଦ୍ର?
ସାର୍, ଆପଣ ସେ କଥା କହିବେନି। ଇଏ ମୋ ଛୁଆ ପିଲାଙ୍କୁ ନଗେଇକି ଯୋଉ ଆପଣଙ୍କ ନାଁରେ ନାରା ପକେଇଲି, ସେ ବାବଦରେ ମୁଁ କଣ ପାଇଛି?
ଏ ସୁରେନ୍ଦ୍ର, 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 ତମକୁ ମୁଁ ଦେଇନି?
କଣ ଦେଇଛ?
ଟିଫିନ ଖର୍ଚ୍ଚ ଦେଇଛି କି ନାହିଁ? ମିଲ ଖର୍ଚ୍ଚ ଦେଇଛି କି ନାହିଁ? ଗାଡ଼ିରେ ତେଲ ପକେଇବ ଦେଇଛି କି ନାହିଁ? ତା ବଦଳରେ ତମେ ମତେ କଣ ଦେଇଛ ସୁରେନ୍ଦ୍ର?
କଣ ଦେଇଛି?
ହଁ।
ଅସଲ ଜିନିଷ ପରା ଯୋଉଟା ଦେଇଛି ନା, ହେଇଛି ମୋର ମୂଲ୍ୟବାନ ଭୋଟଟା 5 ବର୍ଷ ପାଇଁ ମୁଁ ତମକୁ ଦେଇଛି।
କଣଟା? ତମେ 5 ବର୍ଷ ପାଇଁ ଯୋଉ ମୂଲ୍ୟବାନ ଭୋଟଟି ଦେଲ, ତମେ କଣ 500 ନେଇନ କି? ତମ ପରିବାରରେ ପରା 4 ଜଣ, ମୁଁ ରାତି ଅଧରେ 2000 ଗଣିକି ଦେଇଛି ସୁରେନ୍ଦ୍ର।
ନାଇଁ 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 ସାର୍, ମୁଁ ନେଇଛି ଆଉ, କିନ୍ତୁ ନେଇଛି ସତ, କିନ୍ତୁ ମୁଁ ଜାଣିଛି ଆପଣ ଜଣେ ଡୁପ୍ଲିକେଟ ଲୋକ।
ସୁରେନ୍ଦ୍ର, ମୋ ସମ୍ଭାଳି କଥାବାର୍ତ୍ତା କର।
ତଥାପି ବି ମୁଁ ମୋ ଛୁଆ ପିଲାକୁ ନଗେଇକିରି ଆମେ ଯୋଉ କାରବାର କରିଥିଲୁ, ଯୋଉ ନାରା ପକେଇକିରି ଭୋଟ ଦେଇଥିଲୁ, ଚିନ୍ତା କରନ୍ତୁ ସେ ବାବଦରେ ଆମେ କଣ ଦେଇଛନ୍ତି?
ସେ ମା ପେଟରୁ ମଶାଣି ଯାଏଁ ତ ସବୁ ଯୋଜନା ନଉଛ, ଆମକୁ ଦେଲା ବେଳକୁ କାହିଁକି କାଠଉଛ?
ନାଇଁ, ମୁଁ ସେଇ କଥାଟା ଭାବୁଛି ଯେ ହରିଶ୍ଚନ୍ଦ୍ର ପାଇଁ ଯୋଉ ଟଙ୍କା ଦଉଛ, ନଉଛ କେତେ?
ଏ ସୁରେନ୍ଦ୍ର, ସୁରେନ୍ଦ୍ର, ମୋ କହିବା କଥା ସେଇ ଦବା ନବା କଥା ଛାଡ଼, ହେଲେ ତମେ ଟିକେ ମନେ ରଖ, ଆମର 24 ଇଲେକ୍ସନ ଆଗକୁ ଆଉଛି, ଆଉ ଆମ ଦଳ କଥା ଟିକେ ମନେ ରଖିଥିବ, ଆମକୁ ଭୋଟ ଖଣ୍ଡେ ଦବ।
ନାଇଁ ନାଇଁ ସାର୍, ଆପଣ ପୁରା ଏଇକ୍ଷିଣା କହୁଥିଲେ ଆମ କଣ ଦଉଛୁ ଆପଣଙ୍କୁ? ଆମେ ଏମିତିଆ ଜିନିଷ ଦଉଛୁ ଯୋଉଟା କି ପ୍ରକୃତରେ ଆପଣଙ୍କୁ ଶାସନ ଗାଦିରେ ବସଉଛି। ଏଇଥିରୁ ବୁଝନ୍ତୁ ଦାନି କିଏ।
ପ୍ରଦ୍ୟୁମ୍ନ ସାର୍, ଆପଣ ହିଁ କୁହନ୍ତୁ, ଦଉଛି କିଏ, ନଉଛି କିଏ?
ନାଇଁ, ଆର୍ତ୍ତତ୍ରାଣଙ୍କ ଅଭିନୟ ସମୟରେ ତାଙ୍କର ଯେଉଁ ଉଚ୍ଚାରଣ ସୁରେନ୍ଦ୍ର ସୁରେନ୍ଦ୍ର, ମୋର ମନେ ପଡ଼ିଗଲା 1960 ମସିହାରେ ଆମର ନିଆଖୁଣ୍ଟାର ପ୍ରତିଷ୍ଠାତା ବା ଓଡ଼ିଆ ଭାଷା ସାହିତ୍ୟର ସାଗ୍ନିକ ଜମଦଗ୍ନି, ଆମ ସାମ୍ବାଦିକମାନଙ୍କର ଦ୍ରୋଣଗୁରୁ ଗୋଦାବରୀଶ ମହାପାତ୍ର ଲେଖିଥିଲେ, ସୁରେନ୍ଦ୍ର ସୁରେନ୍ଦ୍ର କେନ୍ଦ୍ରାପଡ଼ାରେ ଜଣେ ସାମ୍ୟବାଦୀ ଜଣେ ଭଡ଼ାରେ, ଯେଉଁ ବ୍ୟଙ୍ଗ ଥିଲା। ଆଜି ଏଇଠି ଜଣାପଡ଼ିଲା ଗାଁ କୁଜି ଟାଉଟରର ଯେଉଁ ଚରିତ୍ରକୁ ଏତେ ସୁନ୍ଦର ଭାବରେ ଅଭିନୟ କରିଛନ୍ତି ଏବଂ ତାକୁ ଗାଁର ସାଧାରଣ ମଣିଷଟି ସେ ଯେଭଳି ଭାବରେ ଅଭିନୟ କରିଛନ୍ତି ଅତି ପ୍ରଶଂସନୀୟ। କାରଣ ଅନ୍ତୁଡ଼ିଶାଳାରୁ ପ୍ରସୂତି ଭତ୍ତା, ହରିଶ୍ଚନ୍ଦ୍ର ଭତ୍ତା ପର୍ଯ୍ୟନ୍ତ ମମତା ଜୋତା ଛତା ଯେତେ ରହିଲା, ସତେ ଯେପରି ଏଭଳି ପ୍ରଚାର ହେଉଛି, ଏଇ ଆଗ ବୋପା ସମ୍ପତ୍ତିଟିକୁ ଦେଉଛନ୍ତି ସାଧାରଣ ଲୋକଙ୍କୁ। ତ ଭିକାରୀ ସଂସ୍କୃତିର ବଣ୍ଟନ ଚାଲିଛି, ତା ଭିତରେ ଏଇ ଯେଉଁ ପ୍ରକାର ଚରିତ୍ରଟି ପ୍ରତିଧ୍ୱନିତ ହେଉଛି, ଇଏ ଅତି ସୁନ୍ଦର ଭାବରେ ଏ ଦୁଇ ଜଣ ବରିଷ୍ଠ ଏବଂ ଅଭିଜ୍ଞ କଳାକାର, ବ୍ୟଙ୍ଗ ସାହିତ୍ୟର ଏ ଦୁଇ ଜଣ ପ୍ରତିବଦ୍ଧତା ଧର୍ମୀ ଅଭିନୟ ସୁନ୍ଦର, ଅତି ଚମତ୍କାର, ପ୍ରଶଂସନୀୟ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆମକୁ ଇସାରା ଦଉଛି ଆଜିର ଆମର ଅଧ୍ୟାୟରେ ଶେଷ ଥର ପାଇଁ ଟିକେ ଅଟକିବା ପାଇଁ। ଅଟକିବୁ, ତାପରେ ଆମର ଶେଷ ପ୍ରସଙ୍ଗଟି ଆପଣଙ୍କ ଆଗକୁ ନେଇ ଆସିବୁ। କ'ଣ ଅଛି ତା ଭିତରେ ମୁଁ ଏବେ ଜମା କହିବାକୁ ଚାହୁଁନି, କିନ୍ତୁ ଏତିକି କହିଦେଉଛି, ଦୁଇ ଜଣ ନୁହଁ, ଏକାବେଳେ ତିନି ତିନି ଜଣ କଳାକାର ମଞ୍ଚକୁ ଆସୁଛନ୍ତି ଏବଂ ବର୍ତ୍ତମାନର ଗୋଟେ ଘଟଣାକୁ ସେମାନେ ଉଠେଇଛନ୍ତି। କ'ଣ ହବ ଆମ ଏଇ ବିରତି ପରେ ଜଣାପଡ଼ିବ। କୁଆଡ଼େ ବି ଯାଆନ୍ତୁନି। Arundhati Jewellers presents the Great Odisha Political ସର୍କସର ଶେଷ ବିରତି ନେଇ ଆମେ ଏବେ ଫେରୁଛୁ। ଧନ୍ୟବାଦ।
Great Odisha Political Circus, Great Odisha Political Circus.
ତିନି ତିନି ଜଣ କଳାକାର ଆସିବେ, କୋଉ ବିଷୟରେ କଥା ହେବେ? ପ୍ରେମ, ଭଲ ପାଇବା, ପ୍ରତାରଣା, ଧୋକା, ଲଭ୍, ରିଲେସନସିପ୍, ଏମିତି ଅନେକ ଗୁଡ଼ିଏ ଶବ୍ଦ ଅଛି ଆଜ୍ଞା, ଯାହାକି ଆମ ନୀତିଦିନିଆ ଜୀବନରେ ଦେଖିବାକୁ ମିଳେ। କିନ୍ତୁ ତା ବିଷୟରେ ପଲିଟିକାଲ ସର୍କସ ମଞ୍ଚରେ ଏକାବେଳେ ତିନି ତିନି ଜଣ କଳାକାର କ'ଣ କଥା ହେଉଛନ୍ତି, ରାଜନୀତି କ'ଣ ଅଛି ଏଇସବୁ ଶବ୍ଦ ସହିତ ଯୋଡ଼ି ହେଇକି ଜାଣିବା ଆମ କଳାକାରଙ୍କୁ ମଞ୍ଚକୁ ସ୍ୱାଗତ କରିବା ପରେ। Presenting Devendra Sundar Ray, Bibhu Mishra and Priyanka Priyadarshini together on the stage.
ମନେ ମନେ ତତେ ଭଲ ପାଏ କେତେ, ହେଲେ କହିପାରେ ନାହିଁ। କରିଦେଲେ ମନ ମନ ହବ ଉଣା, ଏ ଛାତି ସହିବ ନାହିଁ। ଛାତିରେ ହୃଦୟ, ହୃଦୟରେ ପ୍ରେମ, ପ୍ରେମରେ ପଡ଼ିଛି ମୁଁ। Hey, I wanna love you, love you. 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 Hi, darling. କିଛି ଟେନସନ୍ ନେବାର ନାହିଁ। ଆରେ, ଆମେ ସରକାରୀ ଦଳରେ ଅଛୁ, ଆମର ସରକାର, ଆମ ପୋଲିସ ଏମିତି ଏଫଆଇଆର ଦେବ, ଯାହା ହବ, କିଛି ଟେନସନ୍ ନେବାର ନାହିଁ। Love you, love you.
ତମକୁ ବାରମ୍ବାର ମନା କରାହଉଛି, ତମେ ପୁଣି କାହିଁ ଚେଚେଇକି ଆସୁଛ?
ମୋର ଅର୍ଜେଣ୍ଟ କଥା ଅଛି।
ଅର୍ଜେଣ୍ଟ କଥା ଅଛି?
ଆମେ ଯିବା, ବୁଲିବାକୁ ଯିବା, କିଛି ଟେନସନ୍ ନୁହଁ। ହଁ, ଯିବା। ହଁ।
ଇଏ
ହଁ।
ବାବୁ।
ହଁ, ଟିକେ ଟିକେ ଟିକେ। ହଁ, ହ୍ୟାଲୋ ଡାର୍ଲିଂ, ହଁ ଟିକେ, ହଁ।
ବାବୁ, ମା ଆସିଛନ୍ତି।
କ'ଣ?
ଇଏ ସୋନା ମା ଆସିଛନ୍ତି, ତାଙ୍କର କ'ଣ ଅର୍ଜେଣ୍ଟ କଥା ଅଛି।
କ'ଣ କଥା ଅଛି?
ଇଏ ମା, ବାବୁ କହୁଛନ୍ତି କ'ଣ କଥା ଅଛି।
ବେଶୀ କଥା କୁହନି ତମେ। ତାଙ୍କ ସହିତ ମୋର କଥା ଅଛି, ତାଙ୍କୁ କୁହ ମୋ ସହିତ କଥା ହେବେ।
ଇଏ ବାବୁ।
ହଁ।
ମା କହୁଛନ୍ତି ତମେ କ'ଣ ତାଙ୍କ ସାଥିରେ କଥା ହବ।
ମାଙ୍କୁ କୁହ ମୁଁ ତାଙ୍କ ସହିତ କଥା ହେବା ପାଇଁ ସମୟ ନାହିଁ ମୋ ପାଖରେ।
ମା, ବାବୁଙ୍କର ତମ ସାଥିରେ କଥା ହେବାକୁ ସମୟ ନାହିଁ।
ତାଙ୍କୁ କୁହ ଅର୍ଜେଣ୍ଟ କଥା ଅଛି, ମୋର ନିହାତି କଥା ହବାର ଅଛି।
ବାବୁ, ମା ପରା କହୁଛନ୍ତି କ'ଣ ତାଙ୍କର ଅର୍ଜେଣ୍ଟ କଥା ଅଛି।
ମୋର କାହା ସହିତ ଅର୍ଜେଣ୍ଟ କଥା ହେବା ପାଇଁ ସମୟ ନାହିଁ କହିଲି ପରା।
ହୋ ମା, ମା, ବାବୁ କହୁଛନ୍ତି ଅର୍ଜେଣ୍ଟ କଥା ହେବାକୁ ତାଙ୍କର ସମୟ ନାହିଁ।
କହିଲି ନା ମୁଁ କଥା ହବାର ଅଛି ମାନେ ମୁଁ କଥା ହେବି।
ବାବୁ।
ଗଣ।
ବାବୁ।
କ'ଣ ମଧ୍ୟସ୍ଥି ହେଇଛ ତମେ?
ହଁ, ନା ତ ଗଣମାଧ୍ୟମ ହେଇଛି ଆଉ ମା ପରା କ'ଣ କହୁଛନ୍ତି।
କ'ଣ କହୁଛନ୍ତି ମା?
କ'ଣ କହୁଛ ମା? କ'ଣ କହୁଛ?
ଓହୋ, ବେଶୀ କଥା ନ କହି ତାଙ୍କୁ କୁହ ମତେ ଅର୍ଜେଣ୍ଟ କଥା ହବାର ଅଛି।
ବାବୁ, ମା ପରା କୁହନ୍ତୁ ଅର୍ଜେଣ୍ଟ କ'ଣ କଥା ହେବେ। ମୁଁ
ପରା ବାରମ୍ବାର କହୁଛି, ତାଙ୍କୁ ମୁହଁ ଚାହିଁବାକୁ ମୁଁ ଚାହୁଁନି।
ମା, ବାବୁ କହୁଛନ୍ତି ତମ ମୁହଁ ଚାହିଁବେନି।
ତମ ବାବୁକୁ ଯାଇ କହିଦିଅ ମୁଁ ବି ତାକୁ ମୁହଁ ଚାହିଁବାକୁ ଆସିନି ଏଠିକି।
ବାବୁ, ସେ ମା ବି କହୁଛନ୍ତି ତମ ମୁହଁ ଚାହିଁବେନି।
କ'ଣ ପାଇଁ?
ବାବୁ, ବାବୁ, କ'ଣ କହିବି ଯେ ମତେ ଗୋଟେ ମଝିରେ ପକେଇକି, ମୁଁ ତ ଗଣା, ମତେ ମାଧ୍ୟମ କରିକି ମୁଁ କ'ଣ ଓ ସବୁ କରିବ ଇଏ ନେତାଙ୍କ ଘରେ ରହିବନି।
ଗଣ।
ଇଏ କଥା ତା କଥା ଶୁଣି ଶୁଣି ହତାଶ ହେଇଯିବ, ମୁଣ୍ଡ ପାଗଳ। ବାବୁ, କ'ଣ କହିବି ଯେ?
କ'ଣ କହିବ? ପଚାର ଦବୁ କାହିଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି। ମୁଁ ତ ତାକୁ ଚିହ୍ନି ଜାଣିନି, ଏଠି କାହିଁ ସେ ଆସିଛନ୍ତି?
ଓ, ଆପଣ ଚିହ୍ନି ନାହାନ୍ତି। ଇଏ ମା, ବାବୁ କହୁଛନ୍ତି କ'ଣ ପାଇଁ ଆସିଛ, ସେ ତ ତମକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ମୁଁ କ'ଣ କହିବି?
କଣ?
ଚିହ୍ନି ନାହାନ୍ତି।
ତମ ବାବୁ ମତେ ଚିହ୍ନି ନାହାନ୍ତି? ମୁଁ ଏଠିକି ମୋ ହକ୍ ନେବା ପାଇଁ ଆସିଛି, ମୋ ଅଧିକାର ନେବା ପାଇଁ ଆସିଛି। କହିଦିଅ ଯାଇକି ତମ ବାବୁଙ୍କୁ।
ଠିକ କର। ହଉ। ଇଏ ବାବୁ, ମା କହୁଛନ୍ତି କ'ଣ ହକ୍ ଆଉ
ଗଣ, ବାରମ୍ବାର ମା ମା ମା, କୋଉ ମା ସେ? କି ଅଧିକାର, କି ଅଧିକାର ନେବାକୁ ଆସିଛନ୍ତି?
ଓ ମା, ଇଏ ମା, କ'ଣ କୋଉ ଅଧିକାର ନେବାକୁ ଆସିଛ, ମୁଁ କ'ଣ କହିବି ଯେ?
ମୁଁ ଏଠିକି ମୋ ସିନ୍ଦୁରର ଅଧିକାର ନେବାକୁ ଆସିଛି।
ଇଏ ସିନ୍ଦୁର ଗୋଟା ସାଇ ଅଧିକାର କ'ଣ ସିରିଏଲ ଚାଲିଛି? ଇଏ ମା, ସିରିଏଲରେ ରୋଲ କରିବ? ଇଏ ବାବୁ, ମା କହୁଛନ୍ତି ସିରିଏଲରେ ରୋଲ କରିବ।
ହଁ, କଣ ସେ ସିରିଏଲରେ ରୋଲ କରୁ କି ସିନେମାରେ ରୋଲ କରୁ, ମୋର କିଛି କହିବାର ନାହିଁ।
ଆଉ ଇଏ ମା, ତମେ ସିରିଏଲରେ ରୋଲ କର କି ସିନେମାରେ ରୋଲ କର, ଏ ବାବୁଙ୍କର କିଛି ନାହିଁ କହିବେ।
ଶୁଣ, ମୁଁ କୋଉ ସିରିଏଲରେ ରୋଲ କରିବାକୁ କି ସିନେମାରେ ରୋଲ କରିବା ପାଇଁ ଏଠିକି ଆସିନି। ତାଙ୍କୁ କୁହ କି ମୁଁ ମୋ ସିନ୍ଦୁରର ଅଧିକାର ନେବାକୁ ଆସିଛି, ତମ ବାବୁ ମତେ ସିନ୍ଦୁର ଦେବେ।
ଇଏ ବାବୁ, ସିଏ କ'ଣ କହୁଛନ୍ତି ସିନ୍ଦୁରର ଅଧିକାର? କ'ଣ ସିନ୍ଦୁର ତାଙ୍କର ରଖିଛ କି ଦେଇଦଉନା?
ଗଣ, ସିନ୍ଦୁର ରଖିଛି, ସିନ୍ଦୁରର ଅଧିକାର ନେବାକୁ ଆସିଛନ୍ତି? ହଁ, କୋଉଠି ଥିଲା ଆଜି ପର୍ଯ୍ୟନ୍ତ? ଯଦି ସିନ୍ଦୁରର ଅଧିକାର ନେବାର ଥିଲା, କ'ଣ ଦରକାର ଥିଲା ସେ କୋର୍ଟ କଚେରୀ ଯିବା? କ'ଣ ଦରକାର ଥିଲା ଥାନାକୁ ଯିବା? ସିନ୍ଦୁରର ଅଧିକାର ଏବେ ମାଗୁଛି ଆସିକି ଏବେ?
ଇଏ ମା, କ'ଣ ନାଇଁ ବାବୁ।
କ'ଣ?
ମା, ବାବୁ କହୁଛନ୍ତି ଆପଣ କାହିଁକି ସେ କୋର୍ଟ କଚେରୀ କଥା କଲେ?
କୋର୍ଟ କଚେରୀ ଧନ୍ଦା ସେଟା ମୁଁ କଲି ଏଇଥିପାଇଁ କଲି, ସେ ଯଦି ମୋ ସହିତ ପ୍ରତାରଣା ନ କରିଥାନ୍ତେ ତାହେଲେ ମୁଁ ଏତେ ବାଟ ଯାଇ ଆସିନଥାନ୍ତି।
ଏ ବାବୁ, ସିଏ କୋର୍ଟ କଚେରୀ କଲେ, ଆପଣ ତାଙ୍କୁ ପ୍ରତାରଣା କଲେ। ଯଦି ନ କରିଥାନ୍ତେ ସେ ଏତେ ବାଟ ଆସି ଯାଇନଥାନ୍ତେ।
କଣ? ହୃଦୟର ଏଇ ଶୂନ୍ୟତାକୁ ଯଦି ପଚାରି ମୁଁ ଏବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ଗଣ, ତାଙ୍କୁ କହିଦିଅ ମୁଁ ତାଙ୍କୁ ପ୍ରତାରଣା କରିନି, ସେ ମୋତେ ପ୍ରତାରିତ କରିଛନ୍ତି।
ମତେ ଦଳରୁ ଏକ ଘରିକିଆ କରିଛନ୍ତି, ମୋର ମାନ ସମ୍ମାନ ବାଟରେ ମିଶାଇଛନ୍ତି, ମତେ ଦାଣ୍ଡରେ ଠିଆ କରିଛନ୍ତି। କ'ଣ ସେ ଭାବୁଛନ୍ତି? ହେ, ଆରେ ଆପୋଷ ସମାଧାନ ହେଇପାରିଥାନ୍ତା, ଆମ ଦି ଜଣ ବସିକିରି କମ୍ପ୍ରମାଇଜ କରିପାରିଥାନ୍ତେ। ତମେ ଥାନା କୋର୍ଟ କଚେରୀକି ପଳେଇଲ, ଦଳରେ ମତେ କୋଉ ଭଳିଆ ଅବସ୍ଥାରେ ରଖିଲ? ଆରେ ମୁଁ ଗୋଟେ ଷ୍ଟାଣ୍ଡିଂ ଏମଏଲଏ, ମୋ ଇଜ୍ଜତ କ'ଣ ରହିଲା ଏଠି?
ଆପୋଷ ସମାଧାନ? ହଁ, ଏବେ କ'ଣ ଗୋଟେ ସେ ସେଲିବ୍ରିଟିଙ୍କର କ'ଣ ତାଙ୍କର ଏମିତି ହେଇଥିଲା, ଆଉ ତାଙ୍କର ତ ଆପୋଷ ସମାଧାନ ହେଇଗଲା, ଆଉ ତମର କାହିଁ ହେଇପାରି? ଇଏ ମା, ଆଉ ତମେ ଏଇଟା ଆପୋଷ ସମାଧାନ କଲନି, କାହିଁକି ଏତେ ବାଟ ଗଲା?
ଆପୋଷ ସମାଧାନ? ତମ ବାବୁ ସେ ଆପୋଷ ସମାଧାନର ବାଟ ରଖିନଥିଲେ, ସେଇଥିପାଇଁ ମତେ ଆଇନ ପାଖକୁ ଯିବାକୁ ପଡିଲା।
ଓ।
ବାବୁ ନୁହଁ, ମୋ
ବାବୁ।
ଆପୋଷ ସମାଧାନ କରିଥିଲେ ସେ ଆଇନ ବାଟକୁ ଯାଇନଥାନ୍ତେ। କ'ଣ ପାଇଁ ଗଲେ ସେ ଆଇନ ପାଖକୁ? କ'ଣ ପାଇଁ ଗଲେ ସେ ପୋଲିସ ପାଖକୁ? ସେ କ'ଣ ଜାଣିନାହାନ୍ତି ଏ ପୋଲିସ ଆମର, ଏ ଦଳ ଆମର, ଏ ଶାସନ ଆମର? ଗୋଟେ ଷ୍ଟାଣ୍ଡିଂ ଏମଏଲଏ କ'ଣ ହେଇପାରିବ, କ'ଣ ଘଟିପାରିବ ମୋ ବିରୁଦ୍ଧରେ? କ'ଣ ପାଇଁ ଯାଉଥିଲେ? କ'ଣ ପାଇଁ ମୋତେ ଲୋକ ହସା କରୁଥିଲେ?
ଏ ମା, ତମେ କାହିଁକି ଲୋକ ହସା ବାବୁଙ୍କୁ କଲ? ସେ ତ ତାଙ୍କର କ୍ଷମତା ଅଛି, ସବୁ ଅଛି, ତମେ କାହିଁକି ଯାଇଥିଲ?
ଓହୋ, ମୁଁ କଣ ଲୋକ ହସା କଲି? ମତେ ଭଲ ପାଇଲେ, ମତେ ବାହା ହବା ପାଇଁ ପ୍ରତିଶ୍ରୁତି ଦେଲେ, ଏତେ ଲୋକଙ୍କ ସାମ୍ନାରେ ମତେ ତାଙ୍କ ପରିଚୟ ଦେଲେ, ତାପରେ ପୁଣି ଏବେ କହୁଛନ୍ତି ମତେ ବାହା ହେବେନି। ମୁଁ ଏଠି ରାଜରାସ୍ତାରେ ଠିଆ ହେଇଛି। ତାଙ୍କ ଦଳ ମହିଳାମାନଙ୍କ ବଳ, ଆଉ ମୁଁ ହେଲି ଗୋଟେ ମହିଳା। ଦେଖିବା ମୁଁ କେମିତି ନ୍ୟାୟ ପାଉଛି।
ଏ ବାବୁ, ଆପଣଙ୍କ ଦଳ ତ କ'ଣ ମହିଳାଙ୍କ ବଳ, ଆଉ ସିଏ ତ ଜଣେ ମହିଳା, ସିଏ କହୁଛି କେମିତି ନ୍ୟାୟ ପାଇବେ?
ଗଣ ମାଧ୍ୟମ ସାଜିଛୁ ପରା।
ଆଜ୍ଞା।
ଆରେ କହିଦେ ତମ ମ୍ୟାଡାମକୁ, ଆମ ଦଳ ମହିଳାମାନଙ୍କ ବଳ କେବଳ ଫଳକରେ, ଅଲଗା ପ୍ରକାର ଖେଳ। ତାକୁ କହିଠି ଚାଲିଯିବ ହେଲା।
ଠିକ ଅଛି, ତମ ବାବୁ ସିନା ତାଙ୍କ ଡାଇଲଗ ମାରିଦେଇକି ଚାଲିଗଲେ, ହେଲେ ମୁଁ ବି ଗୋଟେ ନାରୀ, ମୁଁ କେମିତି ନ୍ୟାୟ ପାଉଛି ସେଟା ତମ ବାବୁ ଦେଖିବେ। ହଁ।
ଏଠି ତ ନ୍ୟାୟ ପାଇକି କେତେ ମହିଳା କୁଆଡ଼େ ଗଲେଣି, ଆଉ ତମେ କୋଉ ନ୍ୟାୟ ପାଇବ ସେଇଟା ସମୟ କହିବ।
ଏଠି ରାଜନେତା ଆଉ ମହିଳା ଜଣଙ୍କ ଭିତରର ସମୀକରଣ ଏମିତି, ଆଉ ମଝିରେ ଗଣ ମାଧ୍ୟମ ହେଇକି ସିଏ ଯାହା ହଇରାଣ ହରକତ ହଉଛନ୍ତି। ପ୍ରଦ୍ୟୁମ୍ନ ସାର୍, ଖବରରେ ବର୍ତ୍ତମାନ ହୁଲସ୍ଥୁଲ କରୁଛି ଏଇ ଖବରଟି, ଆପଣ ଆଉ ଟିକେ ଭଲ ଭାବରେ ସମସ୍ତଙ୍କୁ ବୁଝେଇ କୁହନ୍ତୁ।
ବହୁମୁଖୀ ପ୍ରତିଭାଧର ଆମର ବିଭୁ ଅତି ସୁନ୍ଦର ଭାବରେ କରିଛନ୍ତି। କାହିଁକି ନା ରାଜନୀତିର ଅପରାଧୀକରଣ ଏବଂ ଅପରାଧର ରାଜନୀତିକରଣ ଭିତରେ ଆରକ୍ଷୀର ଯେଉଁ ପ୍ରକାର ଭୂମିକା, ତାକୁ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆମେ ଦେଖୁଛେ, ଯଦି ନ୍ୟାୟାଳୟ ନ କହିଥାନ୍ତା, ଆରକ୍ଷୀ ମଧ୍ୟ ସେ ଅଭିଯୋଗ ଫର୍ଦ୍ଦ ଦାଖଲ କରିନଥାନ୍ତା। କୌଣସି ସମୟରେ କ୍ଷମତା ରାଜନୀତିରେ ଥିବା ବ୍ୟକ୍ତିତ୍ୱମାନେ ନାରୀକୁ ଏକ ଉପଭୋଗର ସାମଗ୍ରୀ କରେଇ ଏବଂ ବିଜ୍ଞାପନର ପଣ୍ୟ କରି ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଆଚାର କରୁଛନ୍ତି, ଯେଉଁ କଥାଟି କହିଲେ ଯେ ସବୁ କଥାରେ ବର୍ତ୍ତମାନ ଆମେ କିଏ କେଉଁ ପରି ପାଇଛି ନ୍ୟାୟ, ନା ବେବିନା ପାଇଛି ନା କିଏ ପାଇଛି ନ୍ୟାୟ, ଯେ ତମେ ସେ ପାଇବ, ଏ କେତେ କେତେ ଦୂର କଟାକ୍ଷ ଦେଖନ୍ତୁ। ଗୋଟିଏ ଶବ୍ଦରେ ଅନେକ ଶିକାର କଲା ଭଳି ଗୋଟିଏ ତିର୍ଯକରେ ସାମାଜିକ କୁବାର୍ତ୍ତାକୁ ପ୍ରତିଧ୍ୱନିତ କରିବାରେ ଶ୍ରଦ୍ଧେୟ ଦେବେନ୍ଦ୍ର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତିନି ଜଣଙ୍କର ଅଭିନୟ ଅତି ସୁନ୍ଦର ହେଇଛି, ସେମାନେ ପ୍ରଶଂସନୀୟ ଏବଂ ସାମାଜିକ ଚିତ୍ରକୁ ଅତି ସୁନ୍ଦର ଭାବରେ ପ୍ରତିଫଳିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍। ଏବଂ ଆପଣ ତିନି ଜଣ ମଧ୍ୟ ଏ ପ୍ରସଙ୍ଗକୁ ଯେମିତି ବାଛିଛନ୍ତି, ସେମିତି ସୁନ୍ଦର ଭାବରେ ପରିବେଷଣ ମଧ୍ୟ କରିଛନ୍ତି। ବିଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେବା। ଆର ରବିବାର ରାତି 10ଟାରେ ଓଟିଭି ଟ୍ୟୁନ୍ ଇନ୍ କରି ବସିଯିବେ। ଆମେ ରହିବୁ ଆପଣଙ୍କ ସାମ୍ନାରେ ଏବଂ ନୂଆ ନୂଆ ଘଟଣା କିଛି ଆଣି ସେଇ ଘଟଣା ପଛର ରହସ୍ୟ ସହିତ ଆପଣଙ୍କ ଆଗରେ ହାଜର ହେଇଯିବୁ। ସେଇ ପର୍ଯ୍ୟନ୍ତ ଆପଣମାନେ ଖବର ଉପରେ ନଜର ରଖନ୍ତୁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ହସୁଥାନ୍ତୁ, ଅନ୍ୟ ପାଇଁ ହସିବାର କାରଣ ହୁଅନ୍ତୁ। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.